ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପାବନ କ୍ଷେତ୍ର ସିଂହଦ୍ୱାରର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରି ପୂର୍ବରୁ ଟିକିଏ ପୂର୍ବରୁ ପାରମ୍ପରିକ ଭଜନ ସହିତ ଆପଣ ପ୍ରଭୁଙ୍କର ଧ୍ୟାନସ୍ଥ ଥିଲେ, ଚିନ୍ତନ କରୁଥିଲେ, ଚିନ୍ତା କରିଛନ୍ତି, ଭାବନାରେ ରଖିଛନ୍ତି ଆଜି ଟିକିଏ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ଧ୍ୱଜାବନ୍ଧା ସେବା ଦର୍ଶନ କରିବା। ସିଂହଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ କରିବା ପାଇଁ, ଚତୁର୍ଥ ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରିଅଛନ୍ତି। କାହିଁକି ଆଜି ଝୁଲଣ ଯାତ୍ରାର ଦ୍ୱିତୀୟ ଦିବସ। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦଶମୀରେ ମହାପ୍ରଭୁଙ୍କର ସପ୍ତ ଦିନ ବ୍ୟାପୀ ଝୁଲଣ ଯାତ୍ରା ଆରମ୍ଭ କରିଛନ୍ତି। ଭକ୍ତମାନଙ୍କ ନିମନ୍ତେ ପ୍ରାବୃତ ରାସକୁ ଆରମ୍ଭ କରିଛନ୍ତି। ଝୁଲଣ କୁଞ୍ଜରେ ମହାପ୍ରଭୁ ଝୁଲିବେ। କାରଣ ଏଭଳି ଠାକୁର କେତେବେଳେ ଝୁଲିବାକୁ ଭଲ ପାଆନ୍ତି, କେତେବେଳେ ବୁଲିବାକୁ ଭଲ ପାଆନ୍ତି, କେତେବେଳେ ଶୋଇବାକୁ ଭଲ ପାଆନ୍ତି, ତ କେତେବେଳେ ପୁଣି ସ୍ନାନ କରିବାକୁ ଭଲ ପାଆନ୍ତି। କେତେବେଳେ କ'ଣ କରିବେ, ଯାହା ବି କରନ୍ତୁ ନା କାହିଁକି, ସବୁ ଭକ୍ତମାନଙ୍କ ପାଇଁ କରିଥାନ୍ତି, ଭକ୍ତମାନଙ୍କର ଆନନ୍ଦ ନିମନ୍ତେ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଏ ମହାପ୍ରଭୁଙ୍କର ବିବିଧ ଲୀଳା କରିଥାନ୍ତି। ବୁଲିବାକୁ ଯିବେ, ମନ ହେଲା ବୁଲିବାକୁ ଯିବେ, ରଥଯାତ୍ରାରେ ବାହାରି ଗଲେ। ମନ ହେଲା ତାଙ୍କର ଶୋଇବେ, ଶୟନ ଉତ୍ସବ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଶୋଇବେ। ପୁଣି ମନ ହେଲା ମହାପ୍ରଭୁ ଟିକେ ଝୁଲିବା, ଟିକେ ବର୍ଷା ଦିନେ କୁଆଡ଼େ ତ ଯାଇ ହେବ ନାହିଁ, କାରଣ ଶ୍ରାବଣ ମାସ ଧାରା ଶିବାର ଶ୍ରାବଣ ମାସ। ଏ ଶ୍ରାବଣ ମାସରେ ବର୍ଷା ଦିନେ ଆମେ ଯେମିତି ଘରେ ରହୁଛେ, ବର୍ଷା ହେଲେ ଯେଉଁଦିନ ବର୍ଷା ହେଉଛି ଘରକୁ ଯିବାନି, ଆଜି ବର୍ଷା ହେଲାଣି ଆଉ ବାହାରକୁ ଯିବାନି। ସେମିତି ମହାପ୍ରଭୁ ବର୍ଷା କାଳରେ ଆଉ ବାହାରକୁ ନ ଯାଇ ବୁଲାବୁଲି ନ କରି ଟିକେ ଘରେ ରହି ଝୁଲିବେ। ଝୁଲଣ ଯାତ୍ରା ସ୍ୱତନ୍ତ୍ର ଭାବରେ ମା। ସେଇଥିପାଇଁ କୁହାଯାଏ ମହାପ୍ରଭୁ କେତେବେଳେ ଝୁଲିବା ଠାକୁର, କେତେବେଳେ ବୁଲିବା ଠାକୁର, କେତେବେଳେ ଖେଳିବା ଠାକୁର, ତ ପୁଣି ଶୋଇବା ଠାକୁର। ଏଇ ସ୍ନାନ ମଣ୍ଡପକୁ ଆସନ୍ତି ମହାପ୍ରଭୁ ଟିକେ ସ୍ନାନ କରିବେ ବୋଲି। ଯେଉଁ ମଣ୍ଡପଟି ଆପଣ ଦର୍ଶନ କରୁଛନ୍ତି, ଭକ୍ତମାନେ ସେଠି ବସିଛନ୍ତି। ଓ ସେ ଯେଉଁ ସ୍ନାନ ମଣ୍ଡପରେ କେବେ ଆସି ବସିବେ, ସେ ଯେଉଁ ଆନନ୍ଦ, ସେ ଯେଉଁ ଅନୁଭବ। କାହିଁକି ବସୁଛନ୍ତି ଭକ୍ତମାନେ? କିଛି ଆନନ୍ଦ ପାଉଛନ୍ତି, କିଛି ଅନୁଭବ ପାଉଛନ୍ତି। ଯେବେ ବି ଆପଣ ଆସିଛନ୍ତି କ୍ଷେତ୍ରକୁ, ଏ ମଣ୍ଡପକୁ ଟିକେ ଦର୍ଶନ କରିବାକୁ ଆସନ୍ତୁ। 22 ପାବଛ ଦେଇ ଯେତେବେଳେ ଭିତର ବେଢ଼ାରେ ପଶି ଆପଣ ଆନନ୍ଦ ବଜାରକୁ ଯାଉଛନ୍ତି, ଏଇ ଆନନ୍ଦ ବଜାର ମହାପ୍ରସାଦ ଯେଉଁଠି ଆପଣ ସେବା କରିଥାନ୍ତି, ସେ ଆନନ୍ଦ ବଜାର ନିକଟରେ ହିଁ ସ୍ନାନ ମଣ୍ଡପ। ପୂର୍ବ ଦ୍ୱାର ବାଟେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଯାତାୟାତ ଚାଲିଛି। ସମର୍ପିତ ଭାବ ହିଁ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଯାଉଛନ୍ତି। ମହାପ୍ରଭୁଙ୍କର ଆଜି ହେଉଛି ଶ୍ରାବଣ ଏକାଦଶୀ। ଏ ଶ୍ରାବଣ ଏକାଦଶୀରେ ସ୍ୱତନ୍ତ୍ର ଭାବରେ ଝୁଲଣ କୁଞ୍ଜ ନୀତି ହେଇଥାଏ, ଏକାଦଶୀ ନୀତି ସ୍ୱତନ୍ତ୍ର ଭାବରେ ଝୁଲଣ ଭୋଗ ହେଇଥାଏ ଏବଂ ତା ସହିତ ପ୍ରତ୍ୟେକ ଏକାଦଶୀ ଭଳି ଶ୍ରୀମନ୍ଦିରରେ ଯେମିତି ଚୂଳ ଦେଶରେ ରାତ୍ରରେ ଆପଣ ମହାଦୀପ ଦର୍ଶନ କରନ୍ତି, ଆଜି ବି ମଧ୍ୟ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେତେବେଳେ ମହାଦୀପ ଜଳିବ ନୀଳଚକ୍ର ନିକଟରେ, ତାହା ମଧ୍ୟ ଆପଣ ଦର୍ଶନ ପ୍ରାପ୍ତି ହେବେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ରାତ୍ରରେ ଯେତେବେଳେ ମହାଦୀପ ଆଜି ବି ଉଠିବ, ପ୍ରତ୍ୟେକ ଏକାଦଶୀରେ ଉଠିଥାଏ। ଆଜି ହେଉଛି ଶ୍ରାବଣ ମାସ, ଶ୍ରାବଣ ଏକାଦଶୀ ବୋଲି କୁହାଯାଏ।
କାଲି ହେଉଛି ଶ୍ରାବଣ ସୋମବାର। ନିଶ୍ଚିତ ଭାବରେ ପ୍ରତ୍ୟେକ ବାରର, ପ୍ରତ୍ୟେକ ମାସର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଆଜି ଶ୍ରାବଣ ଏକାଦଶୀରେ ଭଗବାନଙ୍କର ମହାଦୀପକୁ ଦର୍ଶନ କରିବା ନିମନ୍ତେ ଆପଣ ସୁଯୋଗ ପ୍ରାପ୍ତି ହେବେ ରାତ୍ର କାଳରେ। ଆପଣ କହିବେ କେତେବେଳେ ମହାଦୀପ କେତେବେଳେ ଉଠିବ? କେବଳ ଆମେ କହିବା ରାତ୍ର କାଳରେ, କାରଣ ସମୟ ନିର୍ଦ୍ଧାରିତ ମହାପ୍ରଭୁ ହିଁ ରଖିଥାନ୍ତି। କେତେବେଳେ 9ଟାରେ ଦର୍ଶନ କରିବେ ମହାଦୀପ, କେତେବେଳେ 10ଟାରେ ଦର୍ଶନ କରିବେ ମହାଦୀପ, କେତେବେଳେ 11ଟାରେ ଦର୍ଶନ କରିବେ ମହାଦୀପ, କେତେବେଳେ ଭୋର 4ଟାରେ ଦର୍ଶନ କରିବେ ମହାଦୀପ, କେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରିବେ ମହାଦୀପ। ତେଣୁ ମହାଦୀପ କେତେବେଳେ ଉଠିବ ସେ ସମୟ ପ୍ରଭୁଙ୍କ ହାତରେ ରହିଥାଏ, କାରଣ ସମ୍ପୂର୍ଣ୍ଣ ରୂପେ ଶ୍ରୀମନ୍ଦିରର ସମସ୍ତ ସେବା କାର୍ଯ୍ୟକୁ ନିୟନ୍ତ୍ରଣ କରିଥାନ୍ତି ପ୍ରଭୁ ଜଗନ୍ନାଥ। ଲୀଳାମୟ ସିଏ। ଆଜି ମହାପ୍ରଭୁ ଝୁଲଣ କୁଞ୍ଜରେ ମଧ୍ୟ ଝୁଲିବେ। 7 ଦିନ ବ୍ୟାପୀ ମହାପ୍ରଭୁଙ୍କର ଇଏ ଝୁଲଣ ଶ୍ରୀମନ୍ଦିର ସହିତ ବିବିଧ ମଠ ମାନଙ୍କରେ ମଧ୍ୟ ଆପଣ ଦେଖିବେ ଅତ୍ୟନ୍ତ ଆକର୍ଷଣୀୟ। କାଲି ବି ଦେଖିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିବିଧ ପୁରୀର ପ୍ରମୁଖ ମଠମାନଙ୍କର ଝୁଲଣ ଜାତ ଝୁଲଣ କୁଞ୍ଜରେ କିଭଳି ଭାବରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଦୃଶ୍ୟମାନ କରି ଦର୍ଶନ ପ୍ରାପ୍ତି ହେଇଥିଲା। ଆଜି ବି ଅନେକ ମଠ ରହିଛି, କାରଣ କାଲି ଆରମ୍ଭ କରିଛନ୍ତି ଅନେକ ମଠ, ଆଜିଠୁ ଆରମ୍ଭ କରୁଛନ୍ତି ଅନେକ ମଠ। କାଲି ଯେତିକି ମଠ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତି ହେଇଥିଲେ ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କର, ଆଜି ବି ମଧ୍ୟ ଯେଉଁ ମଠମାନଙ୍କର ତାଙ୍କର ଝୁଲଣ ଆରମ୍ଭ କରୁଛନ୍ତି ଝୁଲଣ ଜାତ, ତା ମଧ୍ୟ ଆଜି ଦର୍ଶନ ପ୍ରାପ୍ତି ନିଶ୍ଚିତ ଭାବରେ ଆପଣ ହେବେ। ଏବଂ ସେଇ ଝୁଲଣ ଯାତ୍ରା ବା ଝୁଲଣ ଜାତ ଯେଉଁ କହୁଛେ ଆପଣମାନେ, ଝୁଲଣ ଜାତ ସ୍ୱତନ୍ତ୍ର ଭାବରେ ଝୁଲଣ ଜାତ, ଏଇ ଝୁଲଣ ଜାତ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ଭକ୍ତଙ୍କ ସହିତ ଅନୁଭୂତି ପରେ ପରେ ଆପଣ ସିଧା ପ୍ରସାରଣରେ ଦର୍ଶନ ପ୍ରାପ୍ତି ହେବେ। କ'ଣ ନା ଶ୍ରୀକୃଷ୍ଣଙ୍କର ଲୀଳାମୃତ ପ୍ରବଚନ। ଏଇ ଯେଉଁ ଦେଖୁଛନ୍ତି ମଠର ସନ୍ନ୍ୟାସୀମାନେ ପ୍ରଭୁଙ୍କର ଦର୍ଶନ ସାରି ତାଙ୍କର ଯେଉଁ କୁହନ୍ତି ତାଙ୍କର ଏ ମଠର କେଉଁ ମଠ, ମଠର ଯେଉଁ ଦଣ୍ଡ ରହିଥାଏ ସ୍ୱତନ୍ତ୍ର ଭାବରେ ସେଠି ତାଙ୍କର ଉପାସନାର ଇଏ ନିଶ୍ଚିତ ଭାବରେ ସେ ଦଣ୍ଡକୁ ନେଇ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବେତାରେ ମଧ୍ୟ ବୋଝରେ ମହାପ୍ରସାଦ ବୋଝିଆ ଆନନ୍ଦ ବଜାରରୁ ନେଇ ଆସୁଛନ୍ତି। ଭକ୍ତମାନେ ମଧ୍ୟ ନିଜ ନିଜର ଛୋଟ ପିଲାଙ୍କୁ କନ୍ଧୁଅ କରି ପତିତ ପାବନଙ୍କର ଦର୍ଶନ ପ୍ରଣାମ କରିବା ପାଇଁ ପ୍ରବର୍ତ୍ତଉଛନ୍ତି, ପୁଣି 22 ପାବଛରେ ଯାଉଛନ୍ତି। ଏ ଦ୍ୱାରଟି ହେଉଛି ସିଂହଦ୍ୱାର। ଆଜି ଟିକେ ଗହଳି ଲାଗିଛି। କାହିଁକି ଗହଳି ଲାଗିଛି? ଯେହେତୁ ଶ୍ରାବଣ ଏକାଦଶୀ, ଏକାଦଶୀରେ ବିଷ୍ଣୁ ଉପାସକମାନେ ଏ କ୍ଷେତ୍ରକୁ ଟିକେ ଆସିଥାନ୍ତି। ତା ଛଡ଼ା ଆଜି ରବିବାର, ଶନିବାର ରବିବାର ଛୁଟି ଦିନମାନଙ୍କରେ ପ୍ରାୟତଃ ଭକ୍ତଙ୍କ ଆଗନ୍ତୁକ ଭକ୍ତମାନେ ଶ୍ରୀମନ୍ଦିରକୁ ଆସି ପ୍ରଭୁଙ୍କର ଦର୍ଶନ କରି ମହାପ୍ରସାଦ ସେବା କରି ସ୍ୱ ସ୍ୱ ଗୃହକୁ ମହାପ୍ରସାଦ ନେଇ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ସାପ୍ତାହିକ ଗୋଟେ ଭ୍ରମଣ ପରିକ୍ରମା ରହିଥାଏ, ପରିଦର୍ଶନ ରହିଥାଏ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି, ଆନନ୍ଦ ବଜାରରେ ମହାପ୍ରସାଦ ସେବା କରନ୍ତି ଏବଂ ଘରେ ବାପା ମାଆଙ୍କ ପାଇଁ, ବୃଦ୍ଧ ବୃଦ୍ଧା ବାପା ମାଆଙ୍କ ପାଇଁ ମହାପ୍ରସାଦ ନେଇ ଆଜି ଯାଆନ୍ତି। ସହଜରେ ଏକାଦଶୀ ଆଜି। ଯେଉଁମାନେ ଅନ୍ନ ସ୍ପର୍ଶ କରିନଥାନ୍ତି, ଏକାଦଶୀ ବ୍ରତ କରିଥାନ୍ତି, ଏଇ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଆସି ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦ ସେବା କରିକି ଏକାଦଶୀ ବ୍ରତକୁ ଧାରଣ କରିଥାନ୍ତି, ପାଳନ କରିଥାନ୍ତି। ଅନ୍ୟତ୍ର କେଉଁଠି ଶସ୍ୟଜାତ ଦ୍ରବ୍ୟ ଆପଣ ସେବନ କରିପାରିବେ ନାହିଁ ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି। କେବଳ ଗୋଟିଏ ମାତ୍ର ଶ୍ରୀମନ୍ଦିର, ପୃଥିବୀର ଗୋଟିଏ ସ୍ଥାନ ଇଏ ପ୍ରଭୁ ରଖିଛନ୍ତି ଶ୍ରୀମନ୍ଦିର, ସେଇଠି ଅନ୍ନ ଖାଇକି ଆପଣ ଏକାଦଶୀ ବ୍ରତ କରିପାରିବେ। କାରଣ ଇଏ ଅନ୍ନତ୍ୱ ଏଠି ନଥାଏ ମହାପ୍ରସାଦରେ। ଏଠି ଅନ୍ନ ବ୍ରହ୍ମ ହେଇଯାଆନ୍ତି, ଅର୍ଥାତ୍ ଅନ୍ନତ୍ୱ ବିଲୋପ ହୋଇ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ ବୋଲି ମହାପ୍ରସାଦକୁ କୁହାଯାଏ ଅନ୍ନ ବ୍ରହ୍ମ। ଅନ୍ୟତ୍ର ଆପଣ କେଉଁ ସ୍ଥାନରେ ଯିବେ, ମହାପ୍ରସାଦ ତ ନାହିଁ, ପ୍ରସାଦ କେଉଁଠି ଅନ୍ନକୁ ଅନ୍ନ ବ୍ରହ୍ମ ବୋଲି ସମ୍ବୋଧନ କରିବା ପାପ। କେବଳ ଗୋଟିଏ ମାତ୍ର କ୍ଷେତ୍ର ପ୍ରଭୁଙ୍କର ଘର, ପ୍ରଭୁଙ୍କର ମନ୍ଦିର, ସେଇଠି ଅନ୍ନକୁ ହିଁ ଅନ୍ନ ବ୍ରହ୍ମ କୁହାଯାଏ। କାରଣ ସେ ଷଡ଼ାଙ୍ଗ ସଂସ୍କାର ହୋଇଥାଏ। ନିଶ୍ଚିତ ଭାବରେ ସେ ପ୍ରକ୍ରିୟା ରହିଛି, ବିଧାନ ରହିଛି, ସେଥିରେ ଅନ୍ନତ୍ୱ ବିଲୋପ ହୋଇଯାଇଥାଏ, ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାଏ। ତେଣୁ ଏକାଦଶୀରେ ସେ ସେବା କରି ମହାପ୍ରସାଦକୁ ଏକାଦଶୀ ବ୍ରତ ପାଳନ କରନ୍ତି। ଇଏ ହେଉଛି ବେତା ବୋଝ। ଏଇ ମାଧ୍ୟମରେ, ବୋଝ ମାଧ୍ୟମରେ ମହାପ୍ରସାଦ ସବୁ ଘରମାନଙ୍କରେ ନେଇ ବୋଝିଆମାନେ ପହଞ୍ଚେଇ ଦେଇଥାନ୍ତି। ଇଏ ବି ତାଙ୍କର ଗୋଟେ ସେବା। ଏମାନଙ୍କର ସହଯୋଗରେ ଘରେ ଘରେ ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ଅଛନ୍ତି, ମହାପ୍ରସାଦ ଟିକେ ସେବା କରିବାର ପ୍ରାପ୍ତି ହେଇଥାନ୍ତି। ଆନନ୍ଦ ବଜାରରୁ କିଣିବେ, ଘର ଠିକଣା କହିଦେବେ, ସେ ନେଇ ସେଇ ଠିକଣା ଘର ପାଖରେ ପହଞ୍ଚେଇ ଦେବେ। ଶ୍ରୀମନ୍ଦିରରୁ ବାହାରି ଆପଣଙ୍କ ଘର ପାଖରେ ଅରୁଣ ସ୍ତମ୍ଭର ଚକଡ଼ା ପାଖରେ ଭକ୍ତମାନେ ହାତକୁ ଟେକି ସମର୍ପିତ ଭାବ। କାରଣ ଏଠିକି ଆସିଲେ ଭକ୍ତିଭାବ ନଥିଲେ ଭକ୍ତିଭାବ ହେବ, ଭକ୍ତ ହେଇନଥିଲେ ଭକ୍ତ ହେବେ। ସେଇଥିପାଇଁ ମହାପ୍ରଭୁଙ୍କର ଏ ଦ୍ୱାରର ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକ ଦେଉଳର ଦ୍ୱାର ରହିଛି, କିନ୍ତୁ ମହାପ୍ରଭୁଙ୍କର ସିଂହଦ୍ୱାରର ସ୍ୱତନ୍ତ୍ରତା କ'ଣ? ଏ କ୍ଷେତ୍ରର ସ୍ୱତନ୍ତ୍ରତା କ'ଣ? ଏଠି ପ୍ରତ୍ୟେକ ଧୂଳି ଠାରୁ ଆରମ୍ଭ କରି ଦେବତା ପର୍ଯ୍ୟନ୍ତ ଏଠି ସମସ୍ତଙ୍କର ସ୍ୱତନ୍ତ୍ରତା ମହାପ୍ରଭୁ ରଖିଛନ୍ତି। ଯେଉଁ ଦୃଶ୍ୟକୁ ଦେଖିବା ପାଇଁ, ଭବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ, ନୀଳଚକ୍ରରେ ଟିକେ ଧ୍ୱଜାବନ୍ଧା ସେବାକୁ ଆଜି ଦର୍ଶନ ପ୍ରାପ୍ତି ହେବେ ଏକାଦଶୀରେ। ଚୁନରା ସେବକ ମହାପ୍ରଭୁଙ୍କର ଆଜ୍ଞାକୁ ନେଇ ପହଞ୍ଚିଲେଣି, ଅଁଳା ବେଢ଼ାର ତଳେ ପହଞ୍ଚିଲେଣି। କହୁଥିଲେ ଆମେ ଆଜିର ଧ୍ୱଜାବନ୍ଧା ପରେ ପରମଶାସ୍ତ୍ର ଭାଗବତ, ଭାଗବତ ପରେ ଭକ୍ତଙ୍କର ଅନୁଭୂତି, ଏସବୁ କାର୍ଯ୍ୟକ୍ରମ ଅଛି। ବିଶେଷ କାର୍ଯ୍ୟକ୍ରମ ଯେହେତୁ ପ୍ରଭୁଙ୍କର ଇଏ ପ୍ରାବୃତ ରାସ ଝୁଲଣ ଜାତ, ସେଇ ଝୁଲଣ ଜାତ ଅବସରରେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଶ୍ରୀକୃଷ୍ଣଙ୍କ ଲୀଳାମୃତ ପ୍ରବଚନ, ବରେଣ୍ୟ ପ୍ରବକ୍ତା ମୁଖ୍ୟ ମାନେ ପୂଜ୍ୟ ଯିଏ ବାବା ସତ୍ୟାନନ୍ଦ ଦାସ ମହାରାଜ, ସିଦ୍ଧବକୁଳ ମଠ ବାଲିସାହିରେ ପ୍ରବଚନ ତାଙ୍କର ଆରମ୍ଭ କରିବେ ଶ୍ରୀକୃଷ୍ଣ ଲୀଳାମୃତ। ଯେଉଁମାନେ ନ ଆସିପାରିବେ କ୍ଷେତ୍ରକୁ, ଯେଉଁମାନେ ନ ଆସିପାରିବେ ସିଦ୍ଧବକୁଳ ମଠକୁ, ନିଶ୍ଚିତ ଭାବରେ ଘରେ ରହି ରାତ୍ର 8ଟାରୁ, ଆଜି ରାତ୍ର 8ଟାରୁ ଶ୍ରୀକୃଷ୍ଣଙ୍କ ଲୀଳାମୃତ ଅମୃତ ପ୍ରବଚନ ନିଶ୍ଚିତ ଭାବରେ ଗ୍ରହଣ କରିବେ, କୃଷ୍ଣ କୃପା ଲାଭ କରିବେ। ତା ସହିତ ରାଧାକୃଷ୍ଣଙ୍କର କୁଞ୍ଜରେ ବିବିଧ ମଠମାନଙ୍କରେ ଯେଉଁ ଅନୁଷ୍ଠିତ ହେଉଅଛି ଶ୍ରୀକ୍ଷେତ୍ରରେ, ତାହାର ଚିତ୍ର ମଧ୍ୟ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତି ହେବେ। ଭକ୍ତବନ୍ଧୁ, ଆଜିର ଇଏ ବିଶେଷ କଥାମୃତକୁ କେବେ ବି ହାତ ଛଡ଼ା କରିବେ ନାହିଁ। ଇଏ ପ୍ରାବୃତ ରାସରେ ରାଧାକୃଷ୍ଣଙ୍କର ଉପାସନା, ସର୍ବତ୍ର ରାଧାକୃଷ୍ଣଙ୍କର ଉପାସନା। ଶ୍ରୀମନ୍ଦିରରେ କିନ୍ତୁ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ଉପାସନା। ସେଇ ରାଧାକୃଷ୍ଣଙ୍କର ଯେଉଁ କୁଞ୍ଜ, ଝୁଲଣ କୁଞ୍ଜର ରସକୁ ନେଇ, ଶ୍ରୀକୃଷ୍ଣଙ୍କର ଲୀଳାମୃତକୁ ନେଇ ସୁନ୍ଦର ପ୍ରବଚନ ମଧ୍ୟ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିବେ। ଯେମିତି ଭାଗବତ ସପ୍ତାହ ଦେଖୁଥିଲେ ରାଧାକାନ୍ତ ମଠରେ ଅନୁଷ୍ଠିତ ହେଉଥିଲା। ଆଜି ବି ସିଦ୍ଧବକୁଳ ମଠ ପୁରୀରେ, ଯେହେତୁ ମଠବାଡ଼ି ମାନଙ୍କରେ ଆଜି ଚଳଚଞ୍ଚଳ ହୋଇଛି ମଠବାଡ଼ି, ଭକ୍ତଙ୍କର ସମାଗମ ହୋଇଛି ମଠବାଡ଼ିରେ। କାରଣ ଏ ଝୁଲଣ କୁଞ୍ଜକୁ ଦେଖିବା ପାଇଁ ଯାଆନ୍ତି, ଝୁଲଣ ଜାତକୁ ଦେଖିବା ପାଇଁ ଯାଆନ୍ତି, ଝୁଲଣ ସଙ୍ଗୀତକୁ ଦେଖିବା ପାଇଁ ଶୁଣିବା ପାଇଁ ଯାଆନ୍ତି। ସେଇଭଳି ଭାବରେ ଆଜି ଝୁଲଣ ଜାତ ଅବସରରେ ଦ୍ୱିତୀୟ ଦିବସରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଶ୍ରୀକୃଷ୍ଣ ଲୀଳାମୃତ ପ୍ରବଚନ ଶୁଣିବେ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ସିଦ୍ଧବକୁଳ ମଠରେ। କହିବାର ଅର୍ଥ କାହିଁକି ନା ଆପଣ ଜାଣିଲେ ସିନା ଅମୃତ ପାନ କରିବେ। ଆପଣ କହିବେ ଆମକୁ ତ ଜଣେଇଲେନି ଆଉ। ସେଥିପାଇଁ ଆମେ ଟିକେ ଆଗରୁ ଜୟ ଜଗନ୍ନାଥ ଟିଭି ତାର ଯାହା ଯାହା ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ରରେ ପୁରୀରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାର ସବୁ ଉତ୍ସବ ମହୋତ୍ସବ ଆରମ୍ଭ ହେଇଗଲା, ଏଣିକି ଆରମ୍ଭ ହେଇଗଲା। କାରଣ ବଳଭଦ୍ରଙ୍କର ଜନ୍ମଦିନ ଯେତେବେଳେ ଗହ୍ମା ପୂର୍ଣ୍ଣମୀ ବଳଭଦ୍ର ଜନ୍ମ ଉତ୍ସବ ହେଇଯିବ, ତାପରେ ସମସ୍ତେ ଜନ୍ମ ଉତ୍ସବ ପାଳନ କରିବେ। କୃଷ୍ଣ ଜନ୍ମ ହେବ, କୃଷ୍ଣ ଲୀଳା ହେବ, କାଳିଆ ଦଳନ ବେଶ, ବିବିଧ ପ୍ରକାର ବେଶ, ଏ ସମସ୍ତ ଯାହା ବାହାରେ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ବାହାରେ, ଆପଣ ଜୟ ଜଗନ୍ନାଥ ଟିଭିରେ ତାହା ହିଁ ସିଧା ପ୍ରସାରଣ ଦେଖିପାରିବେ। ତେବେ ଆସନ୍ତୁ ଆମେ ପ୍ରଭୁ କୃପା ଟିକେ ଲଭିବା। ଚୁନରା ସେବକ ତ ମହାପ୍ରଭୁଙ୍କର ଧ୍ୱଜା ବାନ୍ଧିବା ପାଇଁ ଆଗଭର ହେଇଛନ୍ତି, ପହଞ୍ଚିଛନ୍ତି, ପହଞ୍ଚିକି ସେବା ଆରମ୍ଭ କରିଛନ୍ତି। ଖାଲି ପହଞ୍ଚି ନାହାନ୍ତି, କାରଣ ଚୁନରା ସେବକ ଯେତେବେଳେ ପହଞ୍ଚି ଯାଆନ୍ତି ତାଙ୍କର ସେବାକୁ ଆରମ୍ଭ କରନ୍ତି। ଶ୍ରୀମନ୍ଦିରକୁ ଯେତେବେଳେ ପାଳି ଖଟିବାକୁ ଆସିବେ, ଦେଖିବେ ଆପଣ ଯେକୌଣସି ସେବକ ଆସନ୍ତୁ, ସ୍ୱ ସ୍ୱ ବାସଗୃହ ରହିଛି। ହରଚଣ୍ଡୀ ସାହିରେ ସେବକ ରହିଛନ୍ତି, ସୁଆର ସାହିରେ ସେବକ ରହିଛନ୍ତି, ଦୋଳମଣ୍ଡପ ସାହିରେ ସେବକ ରହିଛନ୍ତି, ମଣିକର୍ଣ୍ଣିକା ସାହିରେ ସେବକ ରହିଛନ୍ତି, ମାର୍କଣ୍ଡେଶ୍ୱର ସାହିରେ ସେବକ ରହିଛନ୍ତି, ବିମାନବଡ଼ୁ ସାହିରେ ସେବକ ରହିଛନ୍ତି, ଗୌଡ଼ବାଡ଼ ସାହିରେ ସେବକ ରହିଛନ୍ତି, ବାଲି ସାହିରେ ସେବକ ରହିଛନ୍ତି। ଯେଉଁଠି ସବୁ ସେବକମାନେ ରହିଛନ୍ତି ଶ୍ରୀମନ୍ଦିରକୁ ଆସିବେ, ସ୍ୱ ସ୍ୱ ବାସଗୃହରୁ ଆସିବେ। କିଏ ପଶ୍ଚିମ ଦ୍ୱାରେ ପ୍ରବେଶ କରନ୍ତି, କିଏ ଉତ୍ତର ଦ୍ୱାରେ ପ୍ରବେଶ କରନ୍ତି, କିଏ ଦକ୍ଷିଣ ଦ୍ୱାରେ ପ୍ରବେଶ କରନ୍ତି, କିଏ ପୂର୍ବ ଦ୍ୱାରରେ ପ୍ରବେଶ କରନ୍ତି। ଯାହାକୁ ଯେଉଁ ପଟେ ସୁବିଧା ସେ ସେଇ ବାଟେ ହିଁ ପ୍ରବେଶ କରିଥାନ୍ତି। କହିବାର ଅର୍ଥ, ଯେତେବେଳେ ସେ ରାସ୍ତା ମାର୍ଗ ଦେଇ ଆସୁଥିବେ, ଘରୁ ବାହାରିବେ, ସେତେବେଳେ ତାଙ୍କର ଭାବନା ଏକ ପ୍ରକାର ଥିବ। ଶ୍ରୀମନ୍ଦିରର ଦ୍ୱାରକୁ ଯେତେବେଳେ ଅତିକ୍ରମ କରିବେ, କେବଳ ପ୍ରଭୁଙ୍କର ଭାବନା, ସେବାର ଭାବନା ସ୍ୱତଃ ତାଙ୍କର ମାନସିକତାରେ ପ୍ରକଟିତ ହୋଇଥାଏ। ଆପଣ କହିବେ, ଆପଣ କେମିତି ଜାଣିଲେ? ସ୍ୱାଭାବିକ କଥା। ସେବା କରିବେ ସିଏ, ଅନୁଭବ ସିଏ, ଅନୁଭବ ଦେବେ ପ୍ରଭୁ, ଆମେ କେମିତି ଜାଣିଲେ? ଯେଉଁ ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ସେବା ପାଳି ଖଟନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କେଉଁ ସେବକଙ୍କ ସହିତ ଥିବ, ଆପଣ ଟିକେ ବାର୍ତ୍ତାଳାପ କରିବେ, ଦେଖିବେ ନିଷ୍କପଟ ମନରେ, ନିଷ୍କପଟ ହୃଦୟରେ ପ୍ରଭୁଙ୍କର ଲୀଳାକୁ ସିଏ ଏଭଳି ଭାବରେ କହିବେ, ଅନୁଭବର କଥା, ଆପଣଙ୍କର ଆଉ କୌଣସି ପ୍ରବଚନ ଆବଶ୍ୟକତା ନାହିଁ। ଆପଣଙ୍କର ଆଉ କୌଣସି ପ୍ରବଚନ ଆବଶ୍ୟକତା ନାହିଁ। କାହିଁକି ନା ଯୋଉଟା ଅଙ୍ଗେ ସେ ଲିଭେଇଥାନ୍ତି ପ୍ରଭୁଙ୍କର ଲୀଳା ସହିତ, ପ୍ରତ୍ୟେକ ସେବକ ତାଙ୍କର ସେବା କରୁଛନ୍ତି, ସେ ତାଙ୍କର ଅନୁଭବ ମହାପ୍ରଭୁଙ୍କ ଠାରୁ ପାଇଥାନ୍ତି। ଚୁନରା ସେବକ ତାଙ୍କର ଅନୁଭବ ପାଇବେ, ସିଂହାରୀ ସେବକ ତାଙ୍କର ଅନୁଭବ ପାଇବେ, ପୂଜାପଣ୍ଡା ସେବକ ତାଙ୍କର ଅନୁଭବ ପାଇବେ, ଯିଏ ରୋଷେଇ କରୁଛି ସୁଆର ମହାସୁଆର ସେବକ ସିଏ ବି ଅନୁଭବ ରୋଷ ଘରେ ପାଇବେ। କାରଣ ଯେଉଁମାନେ ସେବା କରନ୍ତି ପ୍ରଭୁ ତାଙ୍କ ପାଖରେ ଅଛନ୍ତି ବୋଲି ପ୍ରଭୁ ହିଁ ତାଙ୍କୁ ଭାବର ବା ଭକ୍ତିର, ଉତ୍ସାହର, ଆନନ୍ଦର ଭାବ ପ୍ରଦାନ କରନ୍ତି। ସେ ଭାବନ୍ତି ପ୍ରଭୁ ଆମ ପାଖରେ ଅଛନ୍ତି, ସେଥିପାଇଁ ଆନନ୍ଦର ସହିତ, ଉତ୍ସାହର ସହିତ ସ୍ୱ ସ୍ୱ ସେବାକୁ ନିଷ୍ଠାପରତାର ସହିତ, ଭକ୍ତିର ସହିତ ସମ୍ପନ୍ନ କରିଥାନ୍ତି।
ସେ କେବେ ଭାବନ୍ତିନି ସେବକମାନେ ଯେ ମହାପ୍ରଭୁ ଆମଠୁ ଦୂରରେ ଅଛନ୍ତି ବୋଲି। ମହାପ୍ରଭୁ ଆମ ପାଖରେ ଅଛନ୍ତି, ସେ ହିଁ ଆମକୁ କହୁଛନ୍ତି, ସେ ଯାହା କହୁଛନ୍ତି ଆମେ ତାହା କରୁଛୁ। ଏ ପ୍ରକାର ଯେତେବେଳେ ତାଙ୍କଠୁ ଅଙ୍ଗେ ଲିଭେଇଥିବା ସେ ସବୁ ସେବା କରୁଥାନ୍ତି, ସେତିକି ପରିଚୟ ଘନିଷ୍ଠତା ହେଲେ ସେ କହିବେ। ହଁ, ଆଉ ବସିବେ କେତେବେଳେ ଆପଣଙ୍କର କେଉଁ ସେବକଙ୍କ ସହିତ ବନ୍ଧୁତ୍ୱ ରହିଛି, ପଚାରୁ ପଚାରୁ ଟିକେ ବାର୍ତ୍ତାଳାପ କରିବେ, ଦେଖିବେ ସେ ସମୟଟି ଏଭଳି ଭାବରେ ଆପଣ ଅତିବାହିତ ହେବ ଯେମିତି ଭକ୍ତମାନେ ବର୍ତ୍ତମାନ ଅତିବାହିତ କରୁଛନ୍ତି। ଯେମିତି ଭକ୍ତମାନେ ଏଠି ଦେଖନ୍ତୁ ଆନନ୍ଦିତ ହେଉଛନ୍ତି, ସମସ୍ତଙ୍କ ହାତ ଉର୍ଦ୍ଧ୍ୱବାହୁ, ସେଇଭଳି ଭାବରେ ଯେତେବେଳେ କୌଣସି ସେବକଙ୍କ ଦ୍ୱାରା ସେ କହୁଥିବା କଥାକୁ ଆପଣ ଶ୍ରବଣ କରୁଥିବେ, ଏଇଭଳି ଆନନ୍ଦ ପାଉଥିବେ, ଏଇଭଳି ସ୍ୱତଃ ହାତ ଆପଣଙ୍କର ଉଠିଯିବ, ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ବାସ୍ତବରେ ତୁମେ ରତ୍ନ ସିଂହାସନ ଶ୍ରୀମନ୍ଦିରରେ ରହି ଏଭଳି ଲୀଳା କରୁଛ, ସେବକଙ୍କୁ ଭାବ ଅନୁଭବ ଦେଉଛ, ଭକ୍ତମାନଙ୍କୁ ଅନୁଭବ ଦେଉଛ, ତୁମେ ଧନ୍ୟ ଜଗନ୍ନାଥ, ତୁମେ ହିଁ ଜୀବନ୍ତ ଠାକୁର, ତୁମେ ହିଁ ଜୀବନ୍ତ ଠାକୁର ମହାପ୍ରଭୁ, ତୁମ ଛଡ଼ା ସଂସାରରେ କେହି ନାହିଁ। ସେଇଠି ଆପଣ ହାତ ଟେକିଦେବେ। ଏତେ କଥା ଶୁଣିଲା ପରେ ମହାପ୍ରଭୁ ମନ୍ଦିରରେ ଯେତେବେଳେ ସେବା କରନ୍ତି, ସେବକମାନେ ଏଭଳି ଭାବରେ ଅନୁଭବ ପାଆନ୍ତି। ରୋଷେଇ ଘରର ଅନୁଭବ ଆପଣ ଚକିତ ହୋଇଯିବେ। ଏତେ ଗ୍ରୀଷ୍ମ ଦିନ ଯେତେବେଳେ ଆସିବ, ଆପଣ ଘରକୁ ବାହାରି ପାରୁନଥିବେ, ପ୍ରଚଣ୍ଡ ଖରା, ରୌଦ୍ରତାପ, ବୈଶାଖ ମାସର ଝାଞ୍ଜି ଖରା। ସେତେବେଳେ ବିଚାର କରନ୍ତୁ, ରୋଷଶାଳାରେ ଚତୁଃପାର୍ଶ୍ୱରେ ଅଗ୍ନି ଜଳୁଥିବ, ଚୁଲି ଲାଗିଥିବ, ତା ଭିତରେ ସମ୍ପୃକ୍ତ ସେବକ ତାଙ୍କର ମହାପ୍ରଭୁଙ୍କ ପାଇଁ ଅନ୍ନାଦି ପ୍ରସାଦ ସେ ପ୍ରସ୍ତୁତ କରନ୍ତି। ଆପଣ ସାଧାରଣତଃ ବାହାରେ ରହିପାରୁନଥିବେ, ସେ ପ୍ରଚଣ୍ଡ ସୂର୍ଯ୍ୟ ଦେବତାଙ୍କର ପ୍ରଖର ରୌଦ୍ରତାପ ସହିତ ଅଗ୍ନିର ତେଜ ଭିତରେ ସେ ରୋଷଶାଳା କୋଠରୀ ଭିତରେ ରହି ପ୍ରସ୍ତୁତ କରୁଥିବେ। ସେ ଯେତେବେଳେ ବଖାଣିବେ ସେ ଅନୁଭବ, ଆପଣ ସେମିତି ଅନେଇକି ରହିଥିବେ ତାଙ୍କୁ। ଗୋଟିଏ ଜାଣିଲେ, ଗୋଟିଏ ସେବକଙ୍କ କଥା, ଏମିତି ପ୍ରତ୍ୟେକ ସେବକ ତାଙ୍କର ଅନୁଭବ କଥା କହିବେ। ଚନ୍ଦନ ଲାଗି ସମୟରେ ବେଶ ଶୃଙ୍ଗାର ବେଳେ ଅଙ୍ଗଲାଗି ସେବକ, ସିଂହାରୀ ସେବକମାନେ ସେ କରିଥାନ୍ତି। ସେ ହିଁ ତାଙ୍କର ଅଙ୍ଗେ ଲିଭେଇବା କଥା ସେ ବି ଅନୁଭବ କରନ୍ତି ମହାପ୍ରଭୁ। ଯଜମାନଙ୍କର ଭକ୍ତମାନଙ୍କର ମଙ୍ଗଳ କାମନା ପାଇଁ ସେତିକି ବେଳେ ମହାପ୍ରଭୁଙ୍କୁ ସେ ଜଣେଇଥାନ୍ତେ, ପ୍ରଭୁ ଚନ୍ଦନ ଲାଗି ବେଳେ। କାହିଁକିନା ଚନ୍ଦନ ଲାଗି ସମୟଟା ଅତ୍ୟନ୍ତ ଏଭଳି ସମୟ, ସେତେବେଳେ ପ୍ରଭୁଙ୍କୁ ଆପଣ ଯାହା ମାଗିବେ, ହାତ ଯୋଡ଼ିକି ମାଗନ୍ତୁ, ହାତ ନ ଯୋଡ଼ିକି ମାଗନ୍ତୁ, ମାଗନ୍ତୁ ଅବା ନ ମାଗନ୍ତୁ, ମନ ଭିତରେ କଥାକୁ ରଖିଦିଅନ୍ତୁ, ମହାପ୍ରଭୁ ଜାଣିଦେବେ। କାହିଁକିନା ମହାପ୍ରଭୁ ସେତେବେଳେ ଅତ୍ୟନ୍ତ ପ୍ରସନ୍ନ ପ୍ରୀତ ଥିବେ। ଚନ୍ଦନ ଲାଗି ସମୟ ଚିନ୍ତାମଣିକି, ଚନ୍ଦନ ଲାଗି ସମୟରେ ହିଁ ମହାପ୍ରଭୁଙ୍କୁ ମାଗିବେ, ଧ୍ୱଜାବନ୍ଧା ସମୟରେ ହିଁ ମହାପ୍ରଭୁଙ୍କୁ ମାଗିବେ, ମାନସିକ କରିବେ। ସମସ୍ତ ମନସ୍କାମନା ପୂରଣ କରିବା ପାଇଁ ମଧ୍ୟ ମହାପ୍ରଭୁ ଆଗଭର ହୁଅନ୍ତି। ଯାହାର ଯେଉଁ ମାନସିକତା ଥାଏ, ମନସ୍କାମନା ଥାଏ, ସର୍ବ ମନସ୍କାମନା ମାନସିକତା ହିଁ ପୂରଣ ହେଇଥାଏ। ସେଥିପାଇଁ ଧ୍ୱଜାବନ୍ଧା ସମୟରେ ନୀଳଚକ୍ରକୁ ଚାହିଁ ଏକାଗ୍ରତା, ସ୍ୱତଃ ଏକାଗ୍ରତା ଆସିଯାଏ। ଆପଣ କହିବେ କେମିତି ଏକାଗ୍ରତା ଆସିଯାଏ? ସାଧାରଣତଃ ଆପଣ ଯେତେବେଳେ ଯୋଗ ପ୍ରାଣାୟାମ କରୁଅଛନ୍ତି, ଆହା ପିଲାଟିଏ, ମା ମାନେ ତାଙ୍କୁ ନେଇକି ଆସିଛି, ଛୋଟ ପିଲାଙ୍କୁ କଳାଟିଏ ଲଗେଇଛି, ଦୃଷ୍ଟି ଶକ୍ତି ପଡ଼ିବନି। ଇଏ ହେଉଛି ଆମର ମା ମାନଙ୍କର କର୍ତ୍ତବ୍ୟ, ଛୋଟ ପିଲାଙ୍କୁ ଟିକେ କଳା ଟୀକା ଟିକେ ଲଗେଇଦେବେ, ବାହ୍ୟ ଦୃଷ୍ଟି ନ ପଡ଼ିବ ବୋଲି। ଏ ପରମ୍ପରା, ଏ ବିଶ୍ୱାସ ବି ମଧ୍ୟ ଆମେ କରିଛୁ। କଳା ଦାଗଟିଏ ମୁଣ୍ଡରେ ରହିବ, କପାଳରେ ରହିବ। ଯାହା ହଉ, କିଛିଟା ପରମ୍ପରା ମଧ୍ୟ, ଉତ୍କଳୀୟ ପରମ୍ପରା ଆଜି ବିଦେଶ, ଦେଶ ବିଦେଶରେ ଆଦୃତ ହେଇଥାଏ। ଆମ ଉତ୍କଳୀୟ ପରମ୍ପରା, ଆମର ଖାଇବା, ଆମର ଚଳଣି, ଆମର ପିନ୍ଧିବା, ସବୁଥିରେ ସ୍ୱତନ୍ତ୍ରତା ମହାପ୍ରଭୁ ରଖିଥାନ୍ତି। ଆରେ ମୁଁ ଏକା ମୋର ପରିଚୟ ଦେଇନାହିଁ, ମୋତେ ଏକା, ମୁଁ ଏକା ସ୍ୱତନ୍ତ୍ରତା ହେଇନି। ମୋ ଖାଇବାର ସ୍ୱତନ୍ତ୍ରତା ରହିଥାଏ, ମୋର ପିନ୍ଧିବାର ସ୍ୱତନ୍ତ୍ରତା ରହିଥାଏ, ମୋର ବୁଲିବାର ସ୍ୱତନ୍ତ୍ରତା ରହିଥାଏ। ସେଇଥିପାଇଁ କୁହାଯାଏ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଚଳଣି ନିଶ୍ଚିତ ଭାବରେ ଭିନ୍ନତା ସ୍ୱତନ୍ତ୍ରତା। ହାତ ଯୋଡ଼ିକ ଯୋଡ଼ି ଦୁଇ ଯାଆଁଳା ବୋଧେ ମାନେ ଜଣା ପଡ଼ୁଛନ୍ତି ଯାଆଁଳା ଭଳିଆ। ହଁ, ମୋତେ ଲାଗୁଛି, ଆପଣଙ୍କୁ କ'ଣ ଲାଗୁଥିବ କିଏ ଜାଣି, ଟିକେ ବିଚାର କରନ୍ତୁ। ଏଇ ଯାଆଁଳା ଭଳିଆ ତ ଲାଗିଲେ। ଯାହା ହଉ, ସେ ଯାଆଁଳା ହୁଅନ୍ତୁ କି ନ ହୁଅନ୍ତୁ, ପ୍ରଭୁଙ୍କ ପାଖରେ ଯିଏ ସମର୍ପି ଯାଇଛନ୍ତି, ଶିଶୁ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ପ୍ରଭୁ ହିଁ ତାଙ୍କୁ ଆଲିଙ୍ଗନ କରିଥାନ୍ତି, ଆପଣାର କରିଥାନ୍ତି। ଆଜି ବି ସେ ଶ୍ରୀକ୍ଷେତ୍ର ମଧ୍ୟରେ ମେଘାଚ୍ଛନ୍ନ ଆକାଶ ରହିଛି, ଏଇଆ ବର୍ଷା ହେଇନାହିଁ। ସେଇଭଳି ଭାବରେ ଠିକ୍ ସମୟକୁ, ଧ୍ୱଜାବନ୍ଧା ସମୟକୁ କଳା ମେଘ ଆକାଶ ଉପରେ ରହିଲା। ମେଘାଚ୍ଛନ୍ନ ଆକାଶ କମ୍ ସଂଖ୍ୟାରେ ରହିଲେ ମଧ୍ୟ ବର୍ଷା ହୋଇନାହିଁ, କିନ୍ତୁ ଆକାଶରେ ରହିଛି। ପ୍ରଭୁଙ୍କୁ ଆମେ କହୁଥିଲେ, ପ୍ରଭୁଙ୍କର ସବୁଥିରେ ବେଶଠୁ ଆରମ୍ଭ କରି, ଖାଦ୍ୟଠୁ ଆରମ୍ଭ କରି, ଚଳଣିଠୁ ଆରମ୍ଭ କରି ଦେଖିବେ ତାଙ୍କର ଭିନ୍ନତା ରହିଥାଏ। ସେଇଥିପାଇଁ ବିବିଧ ଶାସ୍ତ୍ର ଗ୍ରନ୍ଥମାନେ ପ୍ରଭୁଙ୍କୁ ବର୍ଣ୍ଣନା କରିଛନ୍ତି। ପ୍ରଭୁଙ୍କର ବର୍ଣ୍ଣନା ବିଭିନ୍ନ ପୁରାଣ ମାନଙ୍କରେ ଦେଖିବେ। ନିଜ ନିଜ ପୁରାଣରେ ଅନ୍ୟ ସମ୍ପ୍ରଦାୟର ଦେବତାଙ୍କୁ ମଧ୍ୟ ପୂଜା ନ କରିବା ପାଇଁ ବାରଣ କରିଥିବା ସତ୍ତ୍ୱେ ଜଗନ୍ନାଥଙ୍କୁ କାହିଁକି ସର୍ବ ସମ୍ପ୍ରଦାୟ ନିଜର ଉପାସ୍ୟ ଦେବତା ଭଳି ସ୍ତୁତି କରିଥାନ୍ତି? ଗୋଟିଏ ସନାତନ ଧର୍ମ ଆମର। ଏ ସନାତନ ଧର୍ମ ବା ଜଗନ୍ନାଥଙ୍କର ଏଇ ଯେଉଁ ଧର୍ମ ଆପଣ ଦେଖିବେ, ପ୍ରତ୍ୟେକ ସର୍ବସମ୍ପ୍ରଦାୟ, ପ୍ରତ୍ୟେକ ସମ୍ପ୍ରଦାୟ, ସର୍ବ ସମ୍ପ୍ରଦାୟ ନିଜର ଉପାସ୍ୟ ଦେବତା ବୋଲି ଜଗନ୍ନାଥଙ୍କୁ ସ୍ତୁତି କରିଥାନ୍ତି। ପୁରାଣ ମାନଙ୍କରେ ଦେଖିବେ, ବ୍ରହ୍ମା, ବିଷ୍ଣୁ, ଶିବ, ଶକ୍ତି ଆଦି କଳ୍ପିତ ପୂଜା ବିଶେଷ ଭାବରେ ବର୍ଣ୍ଣିତ ହୋଇଥାଏ, ହୋଇଛି ମଧ୍ୟ। ବୈଷ୍ଣବ ପୁରାଣରେ ଦେଖିବେ ବିଷ୍ଣୁଙ୍କୁ, ଶୈବ ପୁରାଣରେ ଦେଖିବେ ଶିବଙ୍କୁ, ଶକ୍ତି ପୁରାଣରେ ଦେଖିବେ ଶକ୍ତିଙ୍କୁ ମହତ୍ଵ ଦେଇ ଅନ୍ୟ ଦେବତାଙ୍କୁ ପୂଜା ନ କରିବା ପାଇଁ ପୁରାଣକାରମାନେ ମତ କହିଛନ୍ତି। ଅର୍ଥାତ୍ ଅନ୍ୟ ସମ୍ପ୍ରଦାୟର ଉପାସ୍ୟ ଦେବତାଙ୍କୁ ଉପାସନା ମଧ୍ୟ କରିଥାନ୍ତି। ଯେଉଁ ବ୍ୟକ୍ତି ବାସୁଦେବଙ୍କ ମୂର୍ତ୍ତି ଆଗରେ ଶିବଙ୍କ ସ୍ତୁତି କରେ, ଶିବଙ୍କ ଆଗରେ ବାସୁଦେବଙ୍କ କୀର୍ତ୍ତନ କରେ, ଦୁର୍ଗାଙ୍କ ଆଗରେ ଶିବ, ସୂର୍ଯ୍ୟ ଅଥବା ବିଷ୍ଣୁଙ୍କ ସ୍ତୁତି କରେ, ସେ ମୂର୍ଖ ଜନ୍ମ ପାଏ, ଗଧ ଜନ୍ମ ପାଏ। ମାତ୍ର ସର୍ବୋପରି ସର୍ବଧର୍ମ ସମନ୍ୱୟର ପ୍ରତୀକ ନୀଳାଚଳ ନିବାସ ପରମ ବ୍ରହ୍ମ ଦାରୁ ରୂପୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏପରି ଏକ ବିସ୍ମୟ ଦେବତା, ଯାହାଙ୍କ ନିକଟରେ ସର୍ବସମ୍ପ୍ରଦାୟ ନିଜର ଉପାସ୍ୟ ଦେବତା ଭଳି ସର୍ବ ଦେବଦେବୀ ସ୍ତୁତି କରିଥାନ୍ତି। ସେଇଥିପାଇଁ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ମାଳାକୃତି ପତାକାକୁ ଆଜି ସୁନ୍ଦର ଭାବରେ ଚୁନରା ସେବକ ତାଙ୍କର ଯେଉଁ ସ୍ଥାନରେ ଲାଗିବା କଥା ସେ ସ୍ଥାନରେ ଲାଗି କରିଛନ୍ତି। ଧ୍ୱଜା ଲାଗି, ପତାକା ଲାଗି ଦର୍ଶନ କରୁଛନ୍ତି। କିନ୍ତୁ ପତିତ ପାବନ ବାନା ସେ ତାର ପରିବର୍ତ୍ତନର ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଦର୍ଶନ ପ୍ରାପ୍ତି ହେବେ। ପତିତ ପାବନ ବାନାର ଯେଉଁ ଦର୍ଶନ ଆପଣ ଅପେକ୍ଷା କରିଛନ୍ତି, ସେ ଦର୍ଶନକୁ ନିଶ୍ଚିତ ଭାବରେ ସେ ସମୟ ଆସିବ, ମୁହୂର୍ତ୍ତ ଆସିବ। ବର୍ତ୍ତମାନ ମାଳାକୃତି ପତାକାର ଦେଖୁଛନ୍ତି, ତାଙ୍କର ଲାଗିର ସେବାକୁ ସେ ତାଙ୍କର ଆରମ୍ଭ କରି ମାଳାକୃତିର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଦୁଇ ଜଣ ଚୁନରା ସେବକ ଶ୍ରୀମନ୍ଦିରର ଉପରି ଭାଗରେ, ଅଗ୍ରଭାଗରେ ରହିଛନ୍ତି। ଗୋଟିକ ପରେ ଗୋଟିଏ ଧ୍ୱଜା ତାଙ୍କର ମଧ୍ୟ ବାନ୍ଧି ଚାଲିଛନ୍ତି। ଶ୍ରୀମନ୍ଦିର ମହାପ୍ରଭୁଙ୍କର ଯେଭଳି ଆମେ କହୁଥିଲେ, ବିଭିନ୍ନ ଖାଦ୍ୟରେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଥାଏ। ବେଶରେ ସ୍ୱତନ୍ତ୍ର, ଖାଦ୍ୟ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ। ଆପଣ ଦେଖିବେ ଅନ୍ୟ ମନ୍ଦିରମାନଙ୍କରେ, ଯେକୌଣସି ଦେବାଳୟରେ ଦେଖିବେ, ତାଙ୍କର ବିଭିନ୍ନ ପ୍ରକାର ଭୋଜନ ଯେତେବେଳେ ହୋଇଥାଏ, ରୋଷଶାଳା ହେଇଥାଏ, ସେଠି ଯାହା ରୋଷେଇର ଆବଶ୍ୟକତା ହୋଇଥାଏ, ଶ୍ରୀମନ୍ଦିରରେ ସେଭଳି ଆବଶ୍ୟକତା ହୋଇନଥାଏ। କିଛିଟା ପ୍ରବେଶ ନିଷେଧ ଥାଏ ମହାପ୍ରଭୁଙ୍କ ରୋଷଶାଳାକୁ। କ'ଣ ଦେଖିବେ, ଲଙ୍କାଗୁଣ୍ଡ, ଗରମ ମସଲା, କଳା ଜିରା, କାଜୁ, ଗୁଜୁରାତି ଏସବୁ ମନ୍ଦିରକୁ ପ୍ରବେଶ କରିବନି। ସମସ୍ତ ପନିପରିବା ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ କରେନି, ରୋଷଶାଳାରେ ପ୍ରବେଶ କରିନଥାଏ। ଖାଦ୍ୟରେ ବି ମହାପ୍ରଭୁ ଟିକେ ସ୍ୱତନ୍ତ୍ରତା ରଖିଥାନ୍ତି। ଇତିମଧ୍ୟରେ ଆଉ ଜଣେ ଚୁନରା ସେବକ ଭୂମି ଅତିକ୍ରମ କରି ଅଁଳା ବେଢ଼ା ନିମ୍ନ ଭାଗରେ ପହଞ୍ଚିଛନ୍ତି। କାଲି ଯେମିତି ନେଇଥିଲେ ଅନେକ ପତାକା, ଆଜି ବି ସେଇଭଳି ଭାବରେ ତାଙ୍କର ପତାକାର ସଂଖ୍ୟା ଦେଖନ୍ତୁ। ଝୁଲଣ ଜାତ ତ ମହାପ୍ରଭୁ ଟିକେ ଖୁସି ଅଛନ୍ତି। ଏଇ ଝୁଲଣ ଜାତରେ, ଚନ୍ଦନ ଜାତରେ, ରଥ ଜାତରେ ଯାତ୍ରା ହେଲେ ମହାପ୍ରଭୁ ଭାରି ଖୁସି। କାହିଁ କହିଲେ ଆଜ୍ଞା? ଏ ଯାତ୍ରା ଉତ୍ସବ ହେଲେ ମହାପ୍ରଭୁ କାହିଁକି ଖୁସି? ଭକ୍ତଙ୍କୁ ଦେଖିଦେଇ। ଟିକିଏ ପର୍ବ ଶ୍ରୀମନ୍ଦିରରେ ହେଲା, ଉତ୍ସବ ହେଲା, ଶ୍ରୀକ୍ଷେତ୍ରରେ ହେଲା, ଭକ୍ତ ମୋର ଆସିବେ, ଦର୍ଶନ କରିବେ, ଆନନ୍ଦ ହେବେ, ଏ ଚିନ୍ତାଟା ପ୍ରଭୁଙ୍କୁ ଥାଏ। ଭକ୍ତ ଖୁସିରେ ଭଗବାନ ଖୁସି, ଭକ୍ତ ଆନନ୍ଦରେ ପ୍ରଭୁ ଆନନ୍ଦ, ଭକ୍ତରେ ଦୁଃଖରେ ପ୍ରଭୁ ମଧ୍ୟ ଦୁଃଖୀ। ଭକ୍ତ ଯେତେବେଳେ କାନ୍ଦେ ପ୍ରଭୁ ବି କାନ୍ଦନ୍ତି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଲୀଳା। ଖାଇବା କଥା କହୁଥିଲେ, ମହାପ୍ରଭୁଙ୍କର ଖାଇବେ ଯେତେବେଳେ ସବୁ ପନିପରିବା ମନ୍ଦିର ଭିତରକୁ ଯିବନି, ବିଲାତି ଆଳୁ ଯିବନି, ଟମାଟୋ, ସଜନା ଛୁଇଁ, ଅମୃତଭଣ୍ଡା, ଲାଉ, ଭେଣ୍ଡି, ପିଆଜ ରସୁଣ ତ ଛାଡ଼, ଝୁଡ଼ଙ୍ଗ ଛୁଇଁ, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା, ଫୁଲ, ପତ୍ରକୋବି ଏସବୁ, କଲରା, ବିଟ୍, ଗାଜର, ମଟର ଛୁଇଁ ଏସବୁ ଆବଶ୍ୟକତା ପଡ଼ିନଥାଏ, ବାରଣ ରହିଥାଏ। ତେଣୁ ଖାଦ୍ୟରେ ଯେମିତି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଖାଦ୍ୟ ତାଙ୍କର ରଖିଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, ଖାଲି ଯେ ତାଙ୍କର ପ୍ରଭୁଙ୍କର ଯେଉଁ ଖାଦ୍ୟପେୟଠୁ ଆରମ୍ଭ କରି ତାହା ନୁହେଁ, ଯାତ୍ରା ଉତ୍ସବରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖିବେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ତେବେ ଆଜି ଯେତେବେଳେ ଦେଖୁଛନ୍ତି ମାଳାକୃତି ପତାକାକୁ ବାନ୍ଧି ସାରିବା ପରେ ତାଙ୍କର ତଳୁ ଆଉ ଜଣେ ସେବକ ତାଙ୍କର ପୃଷ୍ଠଭାଗରେ ଅନେକ ଧ୍ୱଜାକୁ ନେଇ ପହଞ୍ଚି କୁଆଡ଼େ ଅନ୍ତର୍ଧ୍ୟାନ ହେଇଛନ୍ତି, ଦୃଶ୍ୟମାନ ହେଉନାହାନ୍ତି। ସେ ଗରୁଡ଼ ଯେଉଁ ରହିଛନ୍ତି ଶୁକୁଳା ପାଖରେ, ସେ ଗରୁଡ଼ଙ୍କ ପ୍ରଚ୍ଛଦ ପଟରେ ରହି କୁମୁଦ ହନୁମାନଙ୍କ ନିମନ୍ତେ କର୍ପୂର ଆଳତୀର ପ୍ରସ୍ତୁତି କରୁଛନ୍ତି। ଏପଟେ ଚୁନରା ସେବକ ତାଙ୍କର ମାଳାକୃତି ପତାକାକୁ ଗୋଟିଏ ପାର୍ଶ୍ୱ ନୀଳଚକ୍ରର ଅରଦ୍ୱାର ଏବଂ ଗୋଟିଏ ପାର୍ଶ୍ୱ ଅଁଳା ବେଢ଼ାର ନିର୍ଦ୍ଦିଷ୍ଟ ସ୍ଥାନରେ ବାନ୍ଧି ସମ୍ପନ୍ନ କରିଛନ୍ତି ତାଙ୍କର ମାଳାକୃତି ପତାକାର ବନ୍ଧା ସେବାକୁ। ଏ ସେବା ତାଙ୍କର ପ୍ରତ୍ୟେକ ତାଙ୍କର ସେବା ହିଁ ମନୋବୃତ୍ତି ଥାଏ। ତାଙ୍କର କୌଳିକ ବୃତ୍ତି ହେଲେ ମଧ୍ୟ ଚୁନରା ସେବକଙ୍କର ଇଏ କିନ୍ତୁ ସେବା ମାଧ୍ୟମରେ ମହାପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବା ବୋଲି କୁହାଯାଏ। କେବଳ ଚୁନରା ସେବକ ହିଁ ଏ ସେବାକୁ କରିଥାନ୍ତି ଶ୍ରୀମନ୍ଦିର ସତ୍ୱଲିପି ମୁତାବକ। ସେଇଥିପାଇଁ ଯେତେବେଳେ ଦେଖିବେ ଇଏ ଆଉ ଏକ ମାଳାକୃତି ପତାକା, ପବନ ମଧ୍ୟ ଆଜି ରହିଛି। ଉପରି ଭାଗରେ ପବନର ତୀବ୍ରତା ଟିକେ ରହିଛି, ପ୍ରଖର ରହିଛି। ପତାକାମାନ କିଭଳି ଭାବରେ ସେ ଧରି ପାରୁନାହାନ୍ତି, ତଥାପି ତାଙ୍କର ପବନ ହେଲେ କୌଣସି ପ୍ରକାର କ୍ଷତି ହେଇନଥାଏ। ଯେତେ ପତାକା ଉଡ଼ୁ, କେଉଁ ପତାକାକୁ ଧରିଲେ କେଉଁ ପତାକା ସଳକ ହେଇଯିବେ, ସେ କୌଶଳ ଏମାନଙ୍କୁ ଭଲ ରୂପେ ଜଣା। ଧ୍ୱଜା ପତାକା ଯେତେ ପବନ ହେଲେ ବି ସୁନ୍ଦର ଭାବରେ ଇଏ ଉପରେ ରହି ନୀଳଚକ୍ରରେ ବାନ୍ଧିଦେବେ। ଆପଣ ପବନ ହେବ, ସାଧାରଣ ଗୋଟିଏ ଗାମୁଛାକୁ ଆପଣ ସଳକ କରିପାରିବେନି, ଏପଟକୁ ପଳାଉଥିବ ସେପଟକୁ ପଳାଉଥିବ। କିନ୍ତୁ ଏତେ ପବନ ଦେଖନ୍ତୁ, ତା ସତ୍ତ୍ୱେ ବି ଅନେକ ପତାକା, ଗୋଟିଏ ପତାକା ନୁହେଁ, ଅନେକ ପତାକା ତା ଦେହରେ ଛନ୍ଦି ହେଇଯାଇଥିବ, ଗୁଡ଼େଇ ହେଇଯିବ। ଯେତେବେଳେ ମାଳାକୃତି ପତାକାକୁ ଖୋଲିଦେଲେ, ଗୋଟିଏ ପାର୍ଶ୍ୱ ସେ ଧରିଛନ୍ତି, ଆଉ ଗୋଟିଏ ପାର୍ଶ୍ୱ ତଳକୁ ଆସିଲା। ଏ ପବନର ଦେଖନ୍ତୁ, ପବନରେ ସେ ସବୁ ପତାକା ବୁଲି ବୁଲି ଗୋଟିଏ ଏକତ୍ରିତ ହୋଇ ଗୁଡ଼େଇ ହେଇଯିବା କଥା, କିନ୍ତୁ ସେ ଏଭଳି ଭାବରେ ସେ ପତାକାକୁ ରଖିଥିବେ, ପବନ ହେଉଥିବ, ଉଡ଼ୁଥିବ, ପରସ୍ପର ମଧ୍ୟରେ ଛନ୍ଦି ହେଇ ଗୁଡ଼େଇ ହେବାର ସୁଯୋଗ ପାଇନଥାନ୍ତି। ଏ ସେବା ମଧ୍ୟରେ, ଧ୍ୱଜାବନ୍ଧା ସେବା ମାଧ୍ୟମରେ ଗୋଟେ ଗୋଟେ ଦୃଶ୍ୟ, ଏଭଳି ଦୃଶ୍ୟ ଆପଣ ଯଦି ସ୍ଥିରତାର ସହିତ ଅନୁଭବ କରିବେ, ଦେଖୁଥିବେ, ଭକ୍ତମାନେ ଯେମିତି ଦେଖୁଛନ୍ତି। ଏହି ସମୟରେ ସମସ୍ତ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଅଛନ୍ତି ପିଲାମାନଙ୍କୁ ଧରି। କେତେ ଭକ୍ତ ଦେଖନ୍ତୁ, କେଉଁ କେଉଁ ସ୍ଥାନରୁ ସବୁ ଆସିଛନ୍ତି। ଗୋଟିଏ ସ୍ଥାନରୁ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଏହି ସମୟରେ ସମସ୍ତେ ଏହି ସ୍ଥାନରେ ରହିଯାଆନ୍ତି। ଏ ସ୍ଥାନଟି ବି ସିଏ ଭକ୍ତମାନଙ୍କୁ ଗୋଚର ହେଇଛି, ଅଗୋଚରରେ ଅଛି, ଜାଣିଛନ୍ତି ଯେ ଏହି ସ୍ଥାନରେ ଠିଆ ହେଲେ ନୀଳଚକ୍ର ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିପାରିବା, ଧ୍ୱଜାବନ୍ଧା ସେବା ସମ୍ପୂର୍ଣ୍ଣ ଦର୍ଶନ କରିପାରିବା। ଶ୍ରୀମନ୍ଦିର ଭିତରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସବୁଠି ଲୋକ ଭକ୍ତମାନେ ରହିବେନି ଧ୍ୱଜାବନ୍ଧା ସମୟରେ। ଧ୍ୱଜାବନ୍ଧା ସମୟରେ ଶ୍ରୀମନ୍ଦିର ଭିତରେ ଯେଉଁ ଭକ୍ତମାନେ ଥିବେ, ପାଟ ଅଗଣାରେ ସେ ରହି ଆନନ୍ଦରେ ବସି ପାଟ ଅଗଣାରେ ନୀଳଚକ୍ରକୁ ଚାହିଁ ଧ୍ୱଜାବନ୍ଧା ଦର୍ଶନ କରୁଥିବେ। ସିଏ ବାହାରେ ରହିଲେ ସିଂହଦ୍ୱାର ସମ୍ମୁଖ ଭାଗରେ ରହିଥାନ୍ତି, ଦୁରିଆକିରି ଟିକେ ରହିଥାନ୍ତି, ଯେଉଁଠି ଦୋଳମଣ୍ଡପ ସାହି ଆରମ୍ଭ ହୋଇଥାଏ। ସିଂହଦ୍ୱାର ସମ୍ମୁଖରେ ଯେଉଁ ସାହିଟିଏ ରାସ୍ତାଟିଏ ପଡ଼ିଥାଏ, ସେ ଦୋଳମଣ୍ଡପ ସାହି। ସେ ଦୋଳମଣ୍ଡପ ସାହି ଯେଉଁଠି ଆରମ୍ଭ ହୋଇଥାଏ, ସେଇ ସାହି ମୁଣ୍ଡରେ ହିଁ ଭକ୍ତମାନେ ଏକତ୍ରିତ ହୋଇ ସମ୍ପୂର୍ଣ୍ଣ ରୂପେ ନୀଳଚକ୍ରକୁ ଚାହିଁ ଦର୍ଶନ କରିଥାନ୍ତି। ସୁନ୍ଦର ଦର୍ଶନ ବି ମଧ୍ୟ ସେଇ ସ୍ଥାନରୁ ହେଇଥାଏ। କୌଣସି ପ୍ରକାର ପ୍ରତିବନ୍ଧକ ନଥାଏ। ଆନନ୍ଦରେ ଠିଆ ହେଇ ପ୍ରଭୁଙ୍କର ଦର୍ଶନ ସେ ପ୍ରାପ୍ତି ହୁଅନ୍ତି। ଧ୍ୱଜାବନ୍ଧାର ସେବା ଆରମ୍ଭ କଲେ ଚୁନୁରା ସେବକ କୁମୁଦ ହନୁମାନଙ୍କର। ଏପଟେ ତାଙ୍କର ସେବାକୁ ସାରି ଦୁଇ ଜଣ ଚୁନୁରା ସେବକ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ୟାଙ୍କର ବସ୍ତ୍ର ଆଣ୍ଠୁ ଉପରକୁ ପିନ୍ଧିବେ। ଚୁନୁରା ସେବକ ଯେତେବେଳେ ଯାଆନ୍ତି ସେବା କରିବାକୁ, ଲୁଗା ପିନ୍ଧିଥିବେ, ଆଣ୍ଠୁ ଉପରକୁ ଲୁଗା ପିନ୍ଧିବେ। ଏଥିପାଇଁ ସେ ପିନ୍ଧନ୍ତି ଆଣ୍ଠୁ ଉପରକୁ ଲୁଗା, ଯେହେତୁ ତାଙ୍କୁ ମନ୍ଦିର ଚଢ଼ିବାକୁ ହେଇଥାଏ, ଅତିକ୍ରମ କରିବାକୁ ହେଇଥାଏ, ଲୁଗା ଯେପରି ଗୋଡ଼ରେ ଛନ୍ଦି ନ ହଉ ତାର ବ୍ୟବସ୍ଥା ପାଇଁ, ସୁରକ୍ଷିତ ପାଇଁ ଏ ଆଣ୍ଠୁ ଉପରକୁ ଲୁଗା ପିନ୍ଧିଥାନ୍ତି। ବେକରେ ଗୋଟିଏ ମାଳ ପକେଇଥିବେ, ତୁଳସୀର ମାଳ। ତୁଳସୀ ମାଳ ନଥିଲେ ବି ସେ ସେବା କରିବେନି, ତୁଳସୀ ମାଳଟିଏ ବେକରେ ଥିବ। ବସ୍ତ୍ର, ସୂତା ବସ୍ତ୍ରଟିଏ ଆଣ୍ଠୁ ଉପରକୁ ପିନ୍ଧିଥିବେ। ତାଙ୍କର ପ୍ରଭୁଙ୍କର ଧ୍ୱଜାକୁ ଧରି ଶ୍ରୀମନ୍ଦିରକୁ ସେ ଆଗଭର ହୋଇଥାନ୍ତି। ୟାଙ୍କର ବସ୍ତ୍ର ଏଭଳି ଭାବରେ। ସେଇଭଳି ଯିଏ ଯାହା ସେବା କରେ, ବିବିଧ ପ୍ରକାର ସେବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିବିଧ ବର୍ଗର ସେବକ ରହିଛନ୍ତି। ବ୍ରାହ୍ମଣ ସେବକ ରହିଛନ୍ତି, କ୍ଷତ୍ରିୟ ସେବକ ରହିଛନ୍ତି, ବୈଷ୍ଣବ ସେବକ ରହିଛନ୍ତି, ଶୂଦ୍ର ସେବକ ରହିଛନ୍ତି। କାରଣ ମହାପ୍ରଭୁ ଅନେକ ସେବା ଭିତରେ କେବଳ ବ୍ରାହ୍ମଣ ସେବକ ସେବା କରୁଛନ୍ତି ତାହା ନୁହେଁ, ଇଏ ବି ଭକ୍ତମାନେ ସେବା କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ନାମକୀର୍ତ୍ତନର ସେବା। ଏ ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କେଉଁ ସ୍ଥାନରୁ ଆସିଥିବେ, ପ୍ରଭୁଙ୍କ କ୍ଷେତ୍ରକୁ ଯିବା, ସେଇ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କ ନିମନ୍ତେ ଆମେ ସଂକୀର୍ତ୍ତନ ନାମକୀର୍ତ୍ତନ କରିବା, ନାମରସ ଆସ୍ୱାଦନ କରି ନାମରସକୁ ବାଣ୍ଟିବା, ନାମରସର ମାହାତ୍ମ୍ୟ ଗୁଣଗାନ କରିବା। ନାମର ପ୍ରଭାବ, ନାମର ସ୍ୱଭାବ, ନାମର ମାହାତ୍ମ୍ୟ, ନାମର ମହିମା, ନାମର ଗୁଣଗାରିମା, ଏସବୁ ନାମ ହୋଇ ଜଗନ୍ନାଥ ନାମ। ଦେଖୁଛନ୍ତି କିଭଳି ଭାବରେ କର୍ପୂର ଆଳତୀ କୁମୁଦ ହନୁମାନଙ୍କ ନିକଟରେ ଚୁନରା ସେବକ ସମ୍ପନ୍ନ କରିବା ପୂର୍ବକ ବାହ୍ୟ ପ୍ରଦେଶକୁ ଆସିଲେ। କାହିଁକି ବାହ୍ୟ ପ୍ରଦେଶକୁ ଆସନ୍ତି? ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା, ଥରି ଉଠିଲା ସିଂହଦ୍ୱାର ଶ୍ରୀମନ୍ଦିର ଭିତର, ଶ୍ରୀମନ୍ଦିରର ବାହାର ପ୍ରଦେଶ। ଆଳତୀ ଯେତେବେଳେ ହେଇଥାଏ ଭକ୍ତ ସ୍ଥିର ରହିନଥାନ୍ତି। ସମସ୍ତଙ୍କ ତୁଣ୍ଡରୁ ଆସିଥାଏ ହରିବୋଲ, ସମସ୍ତଙ୍କ ତୁଣ୍ଡରୁ ଆସିଥାଏ ହୁଳହୁଳି। ମା ମାନଙ୍କର ହୁଳହୁଳି ଦେଇଥାନ୍ତି, ଭାଇମାନେ ହରିବୋଲ ଦେଇଥାନ୍ତି, ଜୟ ଜଗନ୍ନାଥ କହି ଏ ଚିତ୍କାର କରିଥାନ୍ତି, ଏ ନାମକୁ ମଧ୍ୟ ତୁଣ୍ଡରେ ଧରିଥାନ୍ତି। ଏଭଳି ପରିବେଶ, ଏଭଳି ଅନୁଭବ ଯିଏ ରହିଛି ଶ୍ରୀକ୍ଷେତ୍ରରେ ସିଏ ଅନୁଭବ କରିଛି। କର୍ପୂର ଆଳତୀ ସରିବା ପରେ କର୍ପୂର ଆଳତୀକୁ ରଖି କୁମୁଦ ହନୁମାନଙ୍କ ନିକଟରେ ପ୍ରଣାମ କରି ଅନୁମତି ଭିକ୍ଷା କରି, ପ୍ରଭୁ, ପ୍ରଭୁଙ୍କର ସେବା କରିବାକୁ ଯାଉଛି, ଆପଣ ହିଁ କୃପା କରିବେ, ଚାହିଁଥିବେ ଆମକୁ, ମୁଣ୍ଡିଆ ମାରି ତାଙ୍କର ସେବାକୁ ଯିବେ ନୀଳଚକ୍ର ନିକଟକୁ। ନୀଳଚକ୍ର ନିକଟରେ ହିଁ ତାଙ୍କର ଯେତେବେଳେ ପହଞ୍ଚିବେ, ଯେତିକି ପରିମାଣର ପତାକା ଦେଖୁଛନ୍ତି ତାଙ୍କର ପୃଷ୍ଠଭାଗରେ ରହିଛି, ପୁଣି ଗୋଟିଏ ଗଣ୍ଠିଲା ମଧ୍ୟ ରହିଛି। ସେ ପତାକା ଗଣ୍ଠିଲି ବି ଗୋଟେ ଆଙ୍କର କୌଶଳ ଥାଏ। ଏତେ ପରିମାଣର ପତାକା ଗୋଟିଏ ଗୋଟିଏ ଗଣ୍ଠିଲି କରି ଉପରି ଭାଗରେ ରହି ସେ ଗଣ୍ଠିଲିକୁ ଫିଟେଇବା, ଏବଂ ଯେତେବେଳେ ଯାଉଛନ୍ତି ସେ ଗଣ୍ଠିଲି କେବେ ଫିଟିବନି। ତଳୁ ସେ ଏଭଳି ଭାବରେ ବାନ୍ଧିଛନ୍ତି, ସେମିତି ତାଙ୍କର ପୃଷ୍ଠଭାଗରେ ଥିବ। ଶିକୁଳା କେମିତି ଭାବରେ ଦୋହଲୁଛି ଦେଖନ୍ତୁ, ଝୁଲୁଛି। ଇଏ ଝୁଲା ରାସ୍ତା। କେତେବେଳେ ଝୁଲା ରାସ୍ତାରେ ପ୍ରଭୁଙ୍କ ସେବା ପ୍ରଭୁ ଦେଇଥାନ୍ତି, କେତେବେଳେ ରାସ୍ତା ମଧ୍ୟ ଦେଇନଥାନ୍ତି। ସେଇ ପ୍ରଭୁଙ୍କର ବିସ୍ମୟ, ଠାକୁରଙ୍କର ଲୀଳାକୁ ଦେଖନ୍ତୁ କିଭଳି ଭାବରେ ଶ୍ରୀକ୍ଷେତ୍ରର ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏଇ ତ ଭାବାତ୍ମକ ପରିବେଶ, ଏଇ ତ ଭାବନା, ଏଇ ତ ଧାର୍ମିକ ଭାବନା, ଏଇ ତ ଭକ୍ତି ଭାବନା। ଆଉ କ'ଣ ଥାଏ କି ଭକ୍ତି ଭାବନା? ଗିନିର ଶବ୍ଦ ଶୁଣିବେ, ମୃଦଙ୍ଗର ଶବ୍ଦ ଶୁଣିବେ, ହରିନାମର ପ୍ରକମ୍ପିତ ଶବ୍ଦ ଭିତରେ ଯେତେବେଳେ ଆପଣ ପ୍ରବେଶ କରିଯିବେ, ସେ ନାମର ପ୍ରଭାବରେ ଆପଣଙ୍କର ଭାବନା ଚିନ୍ତା ବଦଳିଯିବ। ସେ ନାମର ଜପରେ ଆପଣଙ୍କର ଭାବନା ଚିନ୍ତା ବଦଳିଯିବ, ସମର୍ପିତ ଭାବ ଆସିବ। ଯେମିତି ଚୁନରା ସେବକ ସଂକେତ ପ୍ରଦାନ କରୁଛନ୍ତି, ଏ ନାମକୀର୍ତ୍ତନ ବେଳେ, ଧ୍ୱଜାବନ୍ଧା ସେବା ବେଳେ ପ୍ରଭୁଙ୍କୁ ଟିକେ ସମର୍ପି ଯାଅ, ହରିବୋଲ ଟିକେ ଦିଅ, ହୁଳହୁଳି ଟିକେ ଦିଅ, ଜୀବନକୁ ଧନ୍ୟ କର। ପ୍ରଭୁଙ୍କ ନାମ ଜୀବନରେ ପ୍ରଭୁଙ୍କ ନାମକୁ ଥରେ ଧରିବା, ସେ ହରିଙ୍କ ନାମକୁ ଟିକେ ହରିବୋଲ ପକେଇବା, ହରିଙ୍କ ପ୍ରଭୁଙ୍କ ନାମରେ ହରିବୋଲ ଦେବା। ସେ ନାମ ପାଇଁ ଆଜି ଏମାନେ ପାଗଳ। ନିଜର ଘର ଦ୍ୱାର ଛାଡ଼ି, ସ୍ୱାମୀ ସ୍ତ୍ରୀ ପିଲାମାନଙ୍କୁ ଛାଡ଼ି ଆଜି ସମସ୍ତେ ଆସି ପହଞ୍ଚିଛନ୍ତି ସେ ନାମରସ ସାଗରରେ। ପ୍ରଭୁଙ୍କର ନାମରସ ଭିତରେ ଯିଏ ପ୍ରବେଶ କରିଯାଏ, ସଂସାରର ଆଉ କୌଣସି ରସ ତାକୁ ଭଲ ଲାଗିନଥାଏ। ଥରେ ଯିଏ ଇଏ ନାମରସକୁ ପାନ କରିଛି, ହରିନାମ କିରସେ ଅଛି ପାନ କଲା ଲୋକ ସିନା ଜାଣିଛି। ହରିନାମେ କିରସ ରହିଛି ପାନ କଲା ଲୋକ ସିନା ଜାଣିଛି। ଯିଏ ସିନା ଆସିବ ହରିନାମ ରସକୁ ପାନ କରିବ ସିଏ ଜାଣିବ, ଯିଏ ହରିନାମ ରସକୁ ପାନ ନ କରିବ ସିଏ କ'ଣ ଜାଣିବ? ଏଇ ଯିଏ ବି ପାନ ରସ କରେ, ହରିନାମକୁ ପାନ କରିଥାଏ, ଏଇଭଳି ଭାବରେ ସମର୍ପିତ ହୋଇ ନୃତ୍ୟ ପ୍ରଦର୍ଶିତ କରିଥାଏ। ନିଜ ଆୟତରେ ନଥାଏ, ନିଜର ସ୍ଥିତିରେ ନଥାଏ, କେବଳ ତାର ଅନ୍ତର ଭିତରେ, ଭାବନା ଭିତରେ, ମନ ଭିତରେ, ଚେତନା ଭିତରେ, ଚିନ୍ତା ଭିତରେ ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ନାମ। ଯେମିତି ଆପଣ ନୀଳଚକ୍ର ଉପରେ ବା ନୀଳଚକ୍ର ନିକଟରେ ଚୁନରା ସେବକଙ୍କୁ ଦେଖୁଛନ୍ତି, ତାଙ୍କର ପୃଷ୍ଠଭାଗରେ ଯେତିକି ପତାକା ରଖିଛନ୍ତି, ସେ ଗୋଟିଏ ଗୋଟିଏ ନାମକୁ ଗୁନ୍ଥିକି ନେଇଛନ୍ତି। ଆଉ ସେ ଗୋଟିଏ ଗୋଟିଏ ନାମ ଜଗନ୍ନାଥ ନାମ ଭକ୍ତଙ୍କର। ସିଏ ଜୟ ଜଗନ୍ନାଥ କହି ଗୋଟିଏ ପତାକା ଗୋଟିଏ ଭକ୍ତ ଦେଇଛନ୍ତି। ଜଗନ୍ନାଥଙ୍କ ନାମକୁ ସ୍ମରଣ କରି ସେଇ ଗୋଟିଏ ପତାକା, ଦୁଇ ହାତର ପତାକା ହଉ, ପାଞ୍ଚ ହାତର ହଉ, ସାତ ହାତର ହଉ, 14 ହାତର ହଉ, ବଡ଼ ପତାକା ହଉ, କ୍ଷୁଦ୍ର ପତାକା ହଉ, ପତାକା ହିଁ ପ୍ରଦାନ କରିଛନ୍ତି ଭକ୍ତମାନେ। ନାମକୁ ସ୍ମରଣ କରି, ନାମକୁ ଉଚ୍ଚାରଣ କରି, ନାମକୁ ଧ୍ୟାନ କରି, ଜଗନ୍ନାଥ ନାମ ଥରୁଟିଏ କେବଳ ଜଗନ୍ନାଥ ନାମକୁ ତୁଣ୍ଡରେ ଧର। ହା ହା, କି ଭକ୍ତ କି ଦେଖନ୍ତୁ ଆଜ୍ଞା, ଇଏ ଭକ୍ତଙ୍କର ସମାଗମ। ପ୍ରଭୁ ପ୍ରକୃତରେ ଲୀଳା କରୁନାହାନ୍ତି, ପ୍ରଭୁ ପ୍ରକୃତରେ ଅନୁଭବ ଦଉନାହାନ୍ତି, ପ୍ରଭୁ ପ୍ରକୃତରେ ଆନନ୍ଦ ଦଉନାହାନ୍ତି। କାହିଁକି ଏମାନେ ଆସିଛନ୍ତି? କାହିଁକି ହାତ ଟେକିକି ରହିଛନ୍ତି? କ'ଣ ପାଇଁ ମୁଖରେ ସମସ୍ତଙ୍କର ଆନନ୍ଦ? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଥିପାଇଁ ଆମେ ଭକ୍ତଙ୍କର ଭାବନାକୁ ଦେଖେଇବାକୁ ପ୍ରସ୍ତୁତ ଅଛୁ ଆପଣମାନଙ୍କର ଆଗରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏ କ୍ଷେତ୍ରକୁ ଆସିଲେ ଭକ୍ତ ଏଇ ଭାବନା, ଏଇ ମାନସିକତା ରହେ। ଦେଖନ୍ତୁ, କାହା ମନରେ ଦୁଃଖ ରହିଛି? ଦୁଃଖ ଥିଲେ ବି, ଦୁଃଖୀ ହେଲେ ବି ଏ ସମୟରେ ତାର ସବୁ ପ୍ରକାର ଚିନ୍ତା ହରଣ କରିଥାନ୍ତି ଚିନ୍ତାମଣି। ସବୁ ଚିନ୍ତାକୁ ସେ ନେଇଯାଆନ୍ତି। ଥରୁଟିଏ କେବଳ ଚିନ୍ତାମଣିଙ୍କ ନାମକୁ ଯିଏ ଧରି ପ୍ରଭୁଙ୍କ ନାମରେ ଏଠି ଉପସ୍ଥିତ ରହିଥାଏ। ଭକ୍ତଙ୍କର ଇଏ କ୍ଷେତ୍ର, ଭଗବାନ ନିଜେ କହିଲେ, ଯେଉଁଠି ଭକ୍ତ ଭଗବାନଙ୍କର ସାକ୍ଷାତ ହେଇଥାଏ, ଆଉ କେଉଁ ସ୍ଥାନରେ ଭଗବାନଙ୍କର ସାକ୍ଷାତ ହେବନି। ସବୁଠି ଦର୍ଶନ କରିବେ, ଭଗବାନଙ୍କର ଦର୍ଶନ କରିବେ, ସ୍ୱରୂପ ରୂପକୁ ଦର୍ଶନ କରିବେ। କେବଳ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ, ପରମ ପବିତ୍ର କ୍ଷେତ୍ରରେ ଭକ୍ତଙ୍କ ସହିତ ଭଗବାନଙ୍କର ସାକ୍ଷାତ ହୋଇଥାଏ। ଭଗବାନ କାହା ରୂପରେ ହଉ, ସେବକଙ୍କ ରୂପରେ ହଉ, ବ୍ରାହ୍ମଣଙ୍କ ରୂପରେ ହଉ, ଭକ୍ତଙ୍କ ରୂପରେ ହଉ, ଯାହା ରୂପରେ ହଉନା କାହିଁକି, ଆପଣଙ୍କ ପାଖରେ ପହଞ୍ଚି ଅନ୍ତର୍ଧ୍ୟାନ ହେଇଯିବେ। ସେଇଥିପାଇଁ ଭକ୍ତ କୁହନ୍ତି, ଆମେ ଏଇଠୁ ଖୋଜୁଥିଲୁ, ଏଇଠୁ ସେ ଲୋକକୁ କେବେ ଦେଖିନୁ। ମୁଁ ଦୈନନ୍ଦିନ ମନ୍ଦିରକୁ ଆସେ, ଏଭଳି ଲୋକଙ୍କୁ ମୁଁ କେବେ ଦେଖିନି। ଆସିଲେ ମୁହଁ ବୁଲେଇଲା ବେଳୁ ସେ ଲୋକ ନାହାନ୍ତି। ବାସ୍ତବିକ ସେଇଆ ସାକ୍ଷାତ ହୁଏ। ସେଇଥିପାଇଁ କୁହାଯାଏ ଭକ୍ତ ଭଗବାନଙ୍କର ସାକ୍ଷାତ ଏଇ କ୍ଷେତ୍ରରେ, ଜୀବ ପରମର ସାକ୍ଷାତ ଏଇ କ୍ଷେତ୍ରରେ, ଆତ୍ମା ପରମାତ୍ମା ସାକ୍ଷାତ ଏଇ କ୍ଷେତ୍ରରେ। ସେଇଥିପାଇଁ ଏ କ୍ଷେତ୍ର ହେଉଛି ରଜା, ସେଇଥିପାଇଁ ଏ କ୍ଷେତ୍ରାଧିପତି ହେଉଛନ୍ତି ରଜା, ସେଥିପାଇଁ ଏ କ୍ଷେତ୍ରାଧୀଶ୍ୱର ହେଉଛନ୍ତି ରଜା। ଏଠି ସମସ୍ତେ ରଜା। ପ୍ରଭୁଙ୍କର ନୀଳଚକ୍ର, ଯେଉଁ ନୀଳଚକ୍ରର ଆମେ କହୁଥିଲେ ଦର୍ଶନ କରିବେ ନୀଳଚକ୍ରକୁ, ଏକାଗ୍ରତା ଆସିଥାଏ। ଯେତେବେଳେ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ସ୍ଥିରତା, ମାନସିକ ସ୍ଥିରତା କରି ଗୋଟିଏ ସ୍ଥାନରେ ବସି ଆପଣ ଆଖି ବନ୍ଦ କରି ଭ୍ରୁଲତାର ମଧ୍ୟଭାଗକୁ ଚାହିଁ କିଛି ସମୟ ଆପଣ ଆଖି ବନ୍ଦ କରି ଆପଣଙ୍କର ଇଷ୍ଟ ଦେବତାଙ୍କୁ ମନେ ପକାଇ ବସିଥାନ୍ତି। କିଛି ସମୟ ବସିଲା ପରେ ଆଖି ଯେତେବେଳେ ଖୋଲିଥାନ୍ତି, ଆପଣଙ୍କୁ ଆନନ୍ଦ ଲାଗିଥାଏ, ଶାନ୍ତି ଲାଗିଥାଏ। କାରଣ ଗୋଟିଏ ସ୍ଥାନରେ ମନକୁ ବାନ୍ଧି ରଖିଲେ ମନକୁ ସହଜରେ କେହି ବାନ୍ଧି ପାରିବେନି। ଗୋଟିଏ କେବଳ ନୀଳଚକ୍ରକୁ ଚାହିଁବେ, ମନ ଆପେ ଆପେ ବାନ୍ଧି ହେବ। ଘରେ ବସି ଆପଣ ଦେଖନ୍ତୁ, କେବଳ ନୀଳଚକ୍ରକୁ ଚାହାନ୍ତୁ, ଅସ୍ଥିର ମନ ସ୍ଥିରତା ଆସିବ। ଯେ ପର୍ଯ୍ୟନ୍ତ ନୀଳଚକ୍ରକୁ ଦେଖୁଛନ୍ତି। ବର୍ତ୍ତମାନ ସେଇ ନୀଳଚକ୍ରକୁ ଅତିକ୍ରମ କରି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରିବେ। ପ୍ରଭୁଙ୍କର ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ସେଇ ଜଗନ୍ନାଥଙ୍କର ଯେଉଁ ପତିତ ପାବନ ବାନାକୁ ସେ ପରିବର୍ତ୍ତନ କରିବା ପୂର୍ବରୁ ପ୍ରଭୁଙ୍କ ପାଖରେ ସମର୍ପି ଗଲେ। ସେବା କରିବାକୁ ଆସିଛୁ ପ୍ରଭୁ, ସେବା କରିବାକୁ ପଠେଇଛନ୍ତି ଆପଣ, ସେବକ କୂଳରେ ଦେଇଛନ୍ତି ଜନ୍ମ, ତେଣୁ ସେବା କରିବାକୁ ଆସିଛି ନୀଳଚକ୍ରର ଅଗ୍ରଭାଗକୁ। ହେ ପତିତ ପାବନ, ହେ ବାମନ, ହେ ଦଧିବାମନ, ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ପ୍ରଣାମ ଜଣାଇବା ପରେ, ସମର୍ପି ଯିବା ପରେ ତାଙ୍କର ସେବାକୁ ଆରମ୍ଭ କରନ୍ତି। ହଠାତ୍ ଯାଇକି ସେବା କରନ୍ତି ନାହିଁ। ଆପଣ ହଠାତ୍ କ'ଣ ଦିଅଙ୍କ ଘରେ ପ୍ରବେଶ କରିବେ କି? ନିଷେଧ। ସେମିତି ବି କେବେ ଯିବେନି ଦିଅଙ୍କ ଘରକୁ ହଠାତ୍। ଆପଣଙ୍କ ଦିଅଙ୍କ ଘର ହଉ, ଆପଣଙ୍କ ଘର ସିଏ ହେଲା ଦିଅଙ୍କ ଘର, କିନ୍ତୁ ଭାବନାର ଭିତରେ, ହୃଦୟ ଭିତରେ ସେ ମନ୍ଦିର। ମନ ମନ୍ଦିର ଭିତରେ ପ୍ରଭୁ ରଖିଛନ୍ତି ଆପଣଙ୍କୁ। ଆପଣ ବି ମଧ୍ୟ ମନ ମନ୍ଦିରରେ ପ୍ରଭୁଙ୍କୁ ରଖିଛନ୍ତି। ସେଥିପାଇଁ ହଠାତ୍ ଦିଅଙ୍କ ଘରକୁ ଯେତେବେଳେ ଯାଉଛନ୍ତି ବା ଦିଅଙ୍କର ଘର କବାଟ ଖୋଲୁଛନ୍ତି, କିଛି ଶବ୍ଦ କରିକି ଖୋଲିବା ବିଧେୟ। ସେଇଭଳି ଭାବରେ ସେବା କରିବା ପୂର୍ବରୁ ଚୁନରା ସେବକ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଜଣେଇଲେ, ଆମେ ଉପସ୍ଥିତ ହେଲୁ, ଏଠି ସେବା କରିବାର, ସେବା କାର୍ଯ୍ୟ ସମ୍ପନ୍ନ କରିବାର ପ୍ରଭୁଙ୍କ ପାଇଁ ଆସିଅଛୁ, ଅନୁମତି ନେଇଥାନ୍ତି। ସେଇ ସଂକୀର୍ତ୍ତନ ମଣ୍ଡଳୀ ଯେତେବେଳେ ନାମକୀର୍ତ୍ତନକୁ ସିଂହଦ୍ୱାର ସମ୍ମୁଖରେ ତାଙ୍କର ଉଚ୍ଚାରଣ କରୁଥିଲେ, ସିଏ ବି ଆଜି ସେ ନାମରସକୁ ଆସ୍ୱାଦନ କରି ଉର୍ତ୍ତବାହୁ ହେଇ ସମର୍ପି ଗଲେ। ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନ କରନ୍ତି, ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଦେଖିବେ କବାଟ ବନ୍ଦ ଥିବ, ଦ୍ୱାର ବନ୍ଦ ଥିବ, ଦ୍ୱାର ପିଟା ନୀତି ସମ୍ପନ୍ନ ହୁଏ, ସେଇ ମୁହୂର୍ତ୍ତକୁ ଆପଣ ସନ୍ଧି ମୁହୂର୍ତ୍ତକୁ ଅପେକ୍ଷା କରିବେ। ଦ୍ୱାର ବନ୍ଦ ଥିବ, ଦ୍ୱାର ଖୋଲିବା ସମୟକୁ ଆପଣ ଅପେକ୍ଷା କରିବେ, ପରିବେଶକୁ ଅନୁଭବ କରିବେ କିଭଳି ଭାବରେ ଚଳଚଞ୍ଚଳ ହେଇଯାଏ। ସେଇଭଳି ଭାବରେ ପତିତ ପାବନ ବାନା ବ୍ରାହ୍ମ ମୁହୂର୍ତ୍ତର ଯେତେବେଳେ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ପରିବେଶ, ଯେଉଁ ଭାବନା ଥାଏ ଅନନ୍ତ ଆକାଶର, ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ସେଇ ମୁହୂର୍ତ୍ତକୁ ସେଇଭଳି ଆକାଶର ପରିବେଶ ସେମିତି ଚଳଚଞ୍ଚଳ। ଯେତେବେଳେ ପତିତ ପାବନ ବାନା ପରିବର୍ତ୍ତନ ହେଇଥାଏ, ଚୁନରା ସେବକ ତାଙ୍କର ବାନା ଆଜି ଯେତେବେଳେ ପରିବର୍ତ୍ତନ କରିବାକୁ ଯାଇଛନ୍ତି, ଆଜି ତଳକୁ ଆସି ପୁଣି ଥରେ ଉପରକୁ ଯିବାକୁ ତାଙ୍କୁ ପଡ଼ିଲା। କାରଣ ଯେତେବେଳେ ସେବା କରୁଛନ୍ତି, ସେବା କିଭଳି ଭାବରେ ସୁରକ୍ଷିତ ଭାବରେ କରିବେ, ସୁଚାରୁ ରୂପେ କରିବେ, ତା ମଧ୍ୟ ସେ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିଥାନ୍ତି। ସମ୍ପୂର୍ଣ୍ଣ ରୂପେ ଅକ୍ଷୟ ଦଣ୍ଡକୁ ଭଲ ରୂପେ ବାନ୍ଧିବେ। କୁହାଯାଏ ନୀଳଚକ୍ର ସହିତ ରୁନ୍ଧା ଯାଇଥାନ୍ତି। ଗୋଟିଏ ପତାକା ଦ୍ୱାରା ସେ ରୁନ୍ଧା, କାରଣ ଅକ୍ଷୟ ଦଣ୍ଡ ହଉ ପତାକା ହଉ, ଧ୍ୱଜାବନ୍ଧା ସେବାରେ କୌଣସି ରସି ଦଉଡ଼ିର ଆବଶ୍ୟକତା ଏମାନଙ୍କର ପଡ଼ିନଥାଏ, ଏମାନେ କରିନଥାନ୍ତି, ପରମ୍ପରା ନାହିଁ। କୌଣସି ଦଉଡ଼ିରେ ଆପଣ ପ୍ରଭୁଙ୍କର ମାଳ ଦେଖିବେ, କଦଳୀ ପାଟୁକା, କଦଳୀ ପାଟୁକାରେ ତାଙ୍କର ମାଳର ଗୁନ୍ଥା, ସୂତା ଅନ୍ୟାନ୍ୟ କିଛି ଇଏରେ ଗୁନ୍ଥା ଯାଏ ନାହିଁ। କଦଳୀ ପାଟୁକାରେ ତାଙ୍କର ଫୁଲ। ସେଇଭଳି ଭାବରେ ଧ୍ୱଜାବନ୍ଧା ସମୟରେ ଅକ୍ଷୟ ଦଣ୍ଡ କୁହନ୍ତୁ, ପତାକାକୁ କୁହନ୍ତୁ, ଯେତେବେଳେ ବାନ୍ଧିବାକୁ ପଡ଼ିଥାଏ, ସେଇ ଛୋଟ କ୍ଷୁଦ୍ର ପତାକା ଦ୍ୱାରା ହିଁ ସେ ବାନ୍ଧିଥାନ୍ତି। ସେ ବାଉଁଶଟିକୁ ଆଜି ଯେଉଁ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇଛନ୍ତି, କର୍ଣ୍ଣିକା ଉପରୁ ସେ ବାଉଁଶଟିକୁ ଆଣି ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ଖୋଲି ସାରିବା ପରେ ଗଳାରେ ଧାରଣ କରି ଆଜିର ଯେଉଁ ପତାକା, ସେ ପତାକାକୁ ରଖିଛନ୍ତି। ଆଜି ବି ମହାପ୍ରଭୁଙ୍କର ସେଇ ହଳଦିଆ ରଙ୍ଗର ପତାକାଟିଏ ପ୍ରଦାନ କରିଛନ୍ତି ମହାପ୍ରଭୁ ଭକ୍ତଙ୍କ ଭାବନା ଭିତରେ ରହି, କାରଣ ଇଏ ବି କେଉଁ ଭକ୍ତ ଜଣେ ପ୍ରଦାନ କରିଥିବେ। ଆରମ୍ଭ ହେଲା ସିଂହଦ୍ୱାର ସମ୍ମୁଖରେ ଭିତର ଶ୍ରୀମନ୍ଦିର ଭିତରେ ସେଇ ଥରହରର ଶବ୍ଦ। ଅକ୍ଷୟ ଦଣ୍ଡ ଯେତେବେଳେ ଅନନ୍ତ ଆକାଶକୁ ଚୁନରା ସେବକ ଟେକନ୍ତି, କମ୍ପି ଉଠିବ ଶ୍ରୀମନ୍ଦିର ଭିତର ସିଂହଦ୍ୱାର ପ୍ରକମ୍ପିତ ହେବ। ସେ ଶବ୍ଦକୁ କାନରେ କେବେ ଆସିଲେ ଶ୍ରୀକ୍ଷେତ୍ରକୁ ଯାହା ଶୁଣୁଛନ୍ତି ତାହା ବି ଅନୁଭବ କରିବେ। ଯେବେ ବି ହେଲେ ମହାପ୍ରଭୁ ଆପଣଙ୍କୁ ଡକେଇବେ। ମହାପ୍ରଭୁ ଭାବର ଡୋରି, ଭକ୍ତିର ଡୋରି ଦ୍ୱାରା ହିଁ ବାନ୍ଧିକି ଆଣିବେ। କାରଣ ସଂସାରରେ କେଉଁ ଜୀବ ନାହିଁ ପ୍ରଭୁଙ୍କ ବନ୍ଧନରେ ନାହିଁ ବୋଲି। ପ୍ରଭୁଙ୍କ ବନ୍ଧନରେ ସମସ୍ତେ, ତାଙ୍କ ବନ୍ଧନରେ ସମସ୍ତେ, ସିଏ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଆମେ ଛାଟି ପିଟି ଏଇ ବନ୍ଧନ ମୁକ୍ତ ହେଇଯାଉ, ନହେଲେ ପ୍ରଭୁ ତାଙ୍କ ସଂସାରକୁ ସିଏ ଆବରି ରଖିଛନ୍ତି। ଆମର ଚିନ୍ତାଧାରା ବଦଳେଇ ଆମେ ମାର୍ଗ ପରିବର୍ତ୍ତନ କରିଦେଉ ଆଉ କହୁ ପ୍ରଭୁ ଆମକୁ କୃପା କରୁନାହାନ୍ତି, ପ୍ରଭୁଙ୍କର ଦର୍ଶନ ଆମେ ପାଉନାହୁଁ, ପ୍ରଭୁ ଯେତେ ଡାକିଲେ ବି ଶୁଣୁନାହାନ୍ତି। ଏମାନେ ନାସ୍ତିକମାନେ କୁହନ୍ତି। ଯେଉଁମାନେ ବନ୍ଧନରୁ ଫିଟିକି ଯାଇଥିବେ ସେଇମାନେ କହିବେ, ଦେଖିବେ। କାରଣ ପ୍ରଭୁ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି, ତାଙ୍କର ସୃଷ୍ଟି କୁହାଯାଏ ସମସ୍ତଙ୍କର ସଂସାର ଦାୟିତ୍ୱ ମହାପ୍ରଭୁଙ୍କ ମୁଣ୍ଡରେ। ସଂସାର ଭିତରେ ଆମେ ଅଛେ, ତାଙ୍କ ବନ୍ଧନରେ ଆମେ ଅଛେ। ତାଙ୍କ ବନ୍ଧନରେ ନ ରହିଲେ ଜୀବ କ'ଣ ରହିବ? ଜୀବନ ରହିବ, ନିଶ୍ୱାସ ରହିବ, ବିଶ୍ୱାସ ରହିବ, ନା ପ୍ରଶ୍ୱାସ ରହିବ, ନା ଉଚ୍ଛ୍ୱାସ ରହିବ? କିଛି ରହିବନି, କୌଣସି ସହ ରହିବନି। ତେଣୁ ପ୍ରଭୁଙ୍କର ବନ୍ଧନରେ ଆମେ ସମସ୍ତେ। ଯେତେବେଳେ ଭାବିବା ପ୍ରଭୁଙ୍କୁ ଡାକିଲି ଶୁଣୁନାହାନ୍ତି, ପ୍ରଭୁଙ୍କୁ କହିଲେ କରୁନାହାନ୍ତି, ପ୍ରଭୁ ପ୍ରକୃତରେ ମୋ କଥା ବୁଝୁନାହାନ୍ତି, ସେତେବେଳେ ପ୍ରଭୁଙ୍କ ବନ୍ଧନରୁ ଫିଟିକି ଆପଣ ଅଲଗା ରାସ୍ତାରେ ଯାଇଥିବେ। ଚିନ୍ତା ଚେତନା ଭାବନା ଆପଣଙ୍କର ଅଲଗା ଥିବ। ସଦାବେଳେ ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବା ପାଇଁ ଏ ଭାବନା ରଖନ୍ତୁ, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ସବୁ ବନ୍ଧନରୁ ତୁଟେଇ ପ୍ରଭୁ ତୁମରି ବନ୍ଧନେ ରଖ, ସବୁ ବନ୍ଧନ ତୁଟେଇ ଦିଅ ମୋର, ଆପଣଙ୍କ ବନ୍ଧନ ଯେପରି ତୁଟେଇ ନଥିବେ, ଆପଣଙ୍କ ବନ୍ଧନରେ ମୋତେ ସର୍ବଦା ରଖନ୍ତୁ, ଆପଣଙ୍କ ପାଖରେ ବନ୍ଧା ରଖିଥାନ୍ତୁ।
ଆପଣ ବାନ୍ଧିକି ମୋତେ ରଖନ୍ତୁ। ସେହିପରି ପ୍ରଭୁଙ୍କ ବନ୍ଧନରେ ରହିବା ପାଇଁ ପ୍ରଭୁଙ୍କୁ ନିବେଦନ କରନ୍ତୁ, ପ୍ରାର୍ଥନା କରନ୍ତୁ, ସ୍ମରଣ କରନ୍ତୁ, ପୂଜନ କରନ୍ତୁ, ଚିନ୍ତନ କରନ୍ତୁ, ସତସଙ୍ଗ କରନ୍ତୁ, ସତ ଚିନ୍ତା କରନ୍ତୁ, ସତ କର୍ମ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ତାଙ୍କ ବନ୍ଧନରେ ବାନ୍ଧିକି ରଖିବେ। ଚୁନରା ସେବକ ତାଙ୍କର ଧ୍ୱଜା ପତାକା ବାନ୍ଧିବା ପରେ ପ୍ରଭୁଙ୍କ ବନ୍ଧନରେ ସେ ବାନ୍ଧି ଅଛନ୍ତି, ପ୍ରଭୁଙ୍କ ବନ୍ଧନରେ ବନ୍ଧା ପଡ଼ିଛନ୍ତି ବୋଲି ଆଜି ଧ୍ୱଜା ବନ୍ଧା ସେବାକୁ ସେ ସମ୍ପନ୍ନ କରୁଛନ୍ତି। ତାଙ୍କ ବନ୍ଧନରେ ଇଏ ନଥାନ୍ତେ, ସିଏ କ'ଣ ଧ୍ୱଜା ବନ୍ଧା ସେବା ପାଇଥାନ୍ତେ? ତେଣୁ ଧ୍ୱଜାବନ୍ଧା ସେବା ମଧ୍ୟ, ଯିଏ ଧ୍ୱଜାକୁ ବାନ୍ଧୁଛନ୍ତି ସିଏ ଧ୍ୱଜାରେ ବାନ୍ଧି ହେଇକି ଅଛନ୍ତି, ପତିତ ପାବନଙ୍କ ସହିତ ଅଛନ୍ତି। ସିଏ ପତିତ ପାବନ ବାନାକୁ ସାଙ୍ଗରେ ନେଉଛନ୍ତି, ପତିତ ପାବନ ନାମକୁ ଅନ୍ତରରେ ରଖିଛନ୍ତି, ପତିତ ପାବନଙ୍କ ପାଇଁ ଏ ସେବାକୁ ସମ୍ପନ୍ନ କରୁଛନ୍ତି। ପରିକ୍ରମା ଆରମ୍ଭ କଲେ, ଯେଉଁ ନୀଳଚକ୍ରକର ପରିକ୍ରମା କରୁଛନ୍ତି, କ୍ରମ ପରିକ୍ରମା, କାରଣ ଦର୍ଶନର କ୍ରମ ଯେଭଳି ଥାଏ, ସେବାର ପରେ ମଧ୍ୟ ବିଧାନ ଥାଏ। ପରିକ୍ରମା କରୁଛନ୍ତି ନୀଳଚକ୍ରକୁ। ଆମେ ଯେମିତି ଆସିଲେ କେହି କେହି ଭକ୍ତ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି, ସ୍ୱତନ୍ତ୍ର ଭାବରେ କ୍ଷେତ୍ର ପରିକ୍ରମା ରହିଛି, ମନ୍ଦିର ପରିକ୍ରମା ରହିଛି, ବେଢ଼ା ପରିକ୍ରମା ରହିଛି, ସିଂହାସନ ପରିକ୍ରମା ରହିଛି, ନୀଳଚକ୍ର ପରିକ୍ରମା ରହିଛି। ଏ ପରିକ୍ରମା ପରେ ପୂର୍ଣ୍ଣାଙ୍ଗ ହୋଇଥାଏ। ଯାହା ବି ଆପଣ ଚିନ୍ତା କରୁଥିବେ, ଯାହା କରୁଥିବେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୁଏ, ସେବା ବି ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଥାଏ। ପରିକ୍ରମା କରିବା ପରେ ନୀଳଚକ୍ରକୁ ବିମଳାଙ୍କୁ ପ୍ରଣାମଟିଏ କରି କିଛି ମୁହୂର୍ତ୍ତ କ୍ଷଣ ପାଇଁ ସେଠି ବସିଯାଆନ୍ତି ଏବଂ ତାଙ୍କର ସେବାକୁ ଯେତେବେଳେ ବଢ଼େଇ ଦିଅନ୍ତି, ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଯାଏ, ସେ ତାଙ୍କର ଯେଉଁ ମାର୍ଗରେ ଯାଇଥାନ୍ତି ଚୁନରା ସେବକ, ସେଇ ମାର୍ଗ ଦେଇକି ସିଏ ପ୍ରତ୍ୟାବର୍ତ୍ତନ କରନ୍ତି ଯେଉଁ ସ୍ଥାନରୁ ସିଏ ଆରମ୍ଭ କରିଥାନ୍ତି ଯାତ୍ରା। ଯେଉଁ ସ୍ଥାନରୁ ସେ ଆରମ୍ଭ କରିଥାନ୍ତି ଯାତ୍ରା, ସେଇ ସ୍ଥାନରେ ଆସି ପହଞ୍ଚି ଯାଆନ୍ତି। ଅର୍ଥାତ୍ ଦଧିବାମନଙ୍କ ଠାରୁ ଆରମ୍ଭ କରି ପତିତ ପାବନଙ୍କ ଯାଏଁ ଯାଇଥାନ୍ତି, ପୁଣି ପତିତ ପାବନଙ୍କ ଠାରୁ ଆସି ଦଧିବାମନଙ୍କ ପାଖରେ ପହଞ୍ଚି ଯାଆନ୍ତି। ସେ ଯେଉଁଠୁ ପତାକା ଆରମ୍ଭ କରନ୍ତି ପୃଷ୍ଠଭାଗରେ ନେଇ ଦଧିବାମନ ମନ୍ଦିର, ସେଇ ଦଧିବାମନଙ୍କ ଠାରୁ ଆରମ୍ଭ କରିବେ, ପହଞ୍ଚିବେ ପତିତ ପାବନଙ୍କ ପାଖରେ। ପତିତ ପାବନଙ୍କର ସେଇ ଧ୍ୱଜାକୁ ପରିବର୍ତ୍ତନ ସେବାକୁ ସମ୍ପନ୍ନ କରି ପୁନଶ୍ଚ ଯେଉଁ ମାର୍ଗରେ ଯାଇଥିବେ ସେ ମାର୍ଗରେ ଆସିବେ ଦଧିବାମନଙ୍କ ପର୍ଯ୍ୟନ୍ତ। ଗଳାରେ ପତାକା ରଖିଛନ୍ତି। ଆଜି କାହିଁ ତାଙ୍କର ପୃଷ୍ଠଭାଗରେ ପତାକା ନାହିଁ। ଯେତିକି ପତାକା ଉଲାଗି ହେଇଥିଲା ସେ ତାଙ୍କର ନେଇ ଆସିଛନ୍ତି, ଆଗେ ଯିଏ ଓହ୍ଲେଇ ଆସିଛନ୍ତି ଶ୍ରୀମନ୍ଦିରରୁ। ଭକ୍ତବନ୍ଧୁ ଆସନ୍ତୁ, ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି, ସିଂହଦ୍ୱାରର ନାମକୀର୍ତ୍ତନ ରସକୁ ଆସ୍ୱାଦନ କରି ଦର୍ଶନ କରି ଯିବା, ପ୍ରବେଶ କରିବା ପରମଶାସ୍ତ୍ର ଭାଗବତ କଥାମୃତ ଦଶମ ସ୍କନ୍ଦ ଚତୁଃସପ୍ତତିତମ ଅଧ୍ୟାୟ। କାରଣ ସେଇ ଦଶମ ସ୍କନ୍ଦର ଚତୁଃ